ତ ଯେମିତିକି ମୁଁ କହିଥିଲି କି ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ ପାଇଁ 20 ଡେଜ୍ରେ କମ୍ପ୍ଲିଟ୍ ମ୍ୟାଥର ଯାହା ବି କନସେପ୍ଟ ଦରକାର ଆଉ କିଛି କୋଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିବା, ଆଉ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଯାହା ବି ଅଲଗା ଅଲଗା ଟାଇପ୍ର ଯେଉଁ କୋଶ୍ଚିନ୍ ଆସିଥିଲା, ସେସବୁ ବି ଆମେ ଏଠି ଡିସ୍କସ୍ କରିବା। ଠିକ୍ ଅଛି? ତ ମୁଁ କହି ରଖୁଛି, ଏଟା କେବଳ ସେଇମାନଙ୍କ ପାଇଁ ଯେଉଁମାନେ ରିସେଣ୍ଟଲି ମାନେ ଆଗକୁ forester, forest guard, excise constable exam ଦେବାକୁ ଯାଉଛନ୍ତି। ଠିକ୍ ଅଛି? ଆଉ ବହୁତ କମ୍ ଟାଇମ୍ ରହିଲା, ତ ଯେଉଁମାନଙ୍କର ମ୍ୟାଥ୍ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇପାରିନି ବା ମ୍ୟାଥ୍ର ପ୍ରିପାରେସନ୍ କେଉଁଥି କାରଣ ପାଇଁ ଷ୍ଟାର୍ଟ ହେଇପାରିନି, ସେମାନଙ୍କ ପାଇଁ ଏଇ ଭିଡ଼ିଓ। ଠିକ୍ ଅଛି? ତ ଲାଷ୍ଟ ଆମେ ପର୍ ଡେ ଗୋଟେ ଗୋଟେ ଆମେ ଡେ 1, ଡେ 2 କରିନା ଆମେ ଟୋଟାଲ୍ 20 ଡେଜ୍ରେ ଯେତିକି ଆମର କନସେପ୍ଟ ଦରକାର ସେତିକି କନସେପ୍ଟ ଆଉ ତା ସହିତ ଆମେ ସବୁ ଟାଇପ୍ର କୋଶ୍ଚିନ୍ସ ଆଉ PY, previous year questions ଯାହା ବି ଆସିଥିଲା, ସେସବୁ ଆମେ ଏଠି ଡିସ୍କସ୍ କରିବା। ଠିକ୍ ଅଛି? ତ ଆଜି ଆମର ଡେ 1। ଡେ 1ରେ ଆମେ LCM, HCF ଆଉ ଡିଭିଜିବିଲିଟି, ଫ୍ୟାକ୍ଟର୍ସ, ମଲ୍ଟିପୁଲ୍ ଉପରେ ଆମେ ଆଜି ଆମର କନସେପ୍ଟ ଆଉ କୋଶ୍ଚିନ୍ସ ଆଉ PYQ ଆମେ କରିବା। ଠିକ୍ ଅଛି? ଆଚ୍ଛା, ତ ଯେମିତିକି ଫ୍ୟାକ୍ଟର୍ସ କ'ଣ ଆଉ ମଲ୍ଟିପୁଲ୍ କ'ଣ? ଠିକ୍ ଅଛି? ଫ୍ୟାକ୍ଟର୍ସ କ'ଣ ଆଉ ମଲ୍ଟିପୁଲ୍ କ'ଣ? ତ ଫ୍ୟାକ୍ଟର୍ସ ହେଲା ଯେମିତି ଗୋଟେ ନମ୍ବର ହେଲା 12, ଯେମିତି ଗୋଟେ ନମ୍ବର ହେଲା 12। ଠିକ୍ ଅଛି? ମୋତେ ଦେଖିବାର ଅଛି କି କେଉଁ କେଉଁ ନମ୍ବର ଏମିତି ଅଛି ଯେଉଁ ନମ୍ବର ଟେବୁଲ ବା ଯେଉଁ ନମ୍ବର ପଣିକିଆରେ 12 ଆସୁଛି। ଠିକ୍ ଅଛି? ଯେମିତିକି 1ର ଟେବୁଲରେ ଆସିବ, 2ର ଟେବୁଲରେ ଆସିବ, 3ର ଟେବୁଲ ସେ 12 ଆସୁଛି ତମର, 4ର ଟେବୁଲରେ ଆସୁଛି, 6ର ଟେବୁଲରେ ଆସୁଛି ଆଉ 12ର ଟେବୁଲରେ ଆମର ମାନେ ଏଇ ଯେଉଁ 12ଟା ଆସିବ। ଠିକ୍ ଅଛି? ତା ମାନେ ଏଇ ଯେଉଁ ନମ୍ବର 1 ହେଇଗଲା, 2 ହେଇଗଲା, 3, 4, 6 ଆଉ 12, ଏଇମାନେ ହେଲେ 12ର ଗୋଟେ ଗୋଟେ ଫ୍ୟାକ୍ଟର। ଠିକ୍ ଅଛି? 12ର ଏମାନେ ହେଲେ ଗୋଟେ ଗୋଟେ ଫ୍ୟାକ୍ଟର୍ସ। ଠିକ୍ ଅଛି? ଫ୍ୟାକ୍ଟର୍ସ କେମିତି ବାହାର କରିବା? କେଉଁ ବି ନମ୍ବରର ଯଦି ମୁଁ ଯେମିତିକି ମୁଁ ଫର୍ ଏକ୍ଜାମ୍ପଲ୍ 8ର ଫ୍ୟାକ୍ଟର୍ସ ବାହାର କରିବି, ତ କେମିତି ବାହାର କରିବି? ମୋତେ ଦେଖିବାର ଅଛି କି ଏମିତି କେଉଁ କେଉଁ ନମ୍ବର ଅଛି ଯେଉଁ ନମ୍ବରର ଟେବଲ୍ସ ବା ଯେଉଁ ନମ୍ବରର ପଣିକିଆରେ 8 ଆସୁଛି। ଠିକ୍ ଅଛି? ଯେମିତିକି 1 ଆସିବ, 1ର ଟେବୁଲରେ ଆସିବ, 2ର ଟେବୁଲ୍ସରେ ଆସିବ, ଆମର 4ର ଟେବୁଲ୍ସରେ ଆଉ 8ର ଟେବୁଲ୍ସରେ। ଠିକ୍ ଅଛି? ତ ଏଇମାନେ ଯେମିତିକି 1, 2 ଆଉ 4, 8, ଏଇମାନେ ହେଲେ 8ର ଗୋଟେ ଗୋଟେ ଫ୍ୟାକ୍ଟର୍ସ। ଠିକ୍ ଅଛି ପିଲାମାନେ? ଇଏ ହେଲା ଆମର କ'ଣ? ଇଏ ହେଲା ଆମର ଫ୍ୟାକ୍ଟର୍ସ। ଠିକ୍ ଅଛି? ଆଚ୍ଛା, ମଲ୍ଟିପୁଲ୍ କେମିତି ବାହାର କରିବା ପିଲାମାନେ? ଆମେ ମଲ୍ଟିପୁଲ୍ କେମିତି ବାହାର କରିବା? ମଲ୍ଟିପୁଲ୍ ଆମେ କେମିତି ବାହାର କରିବା? ଠିକ୍ ଅଛି? ଯେମିତି ଗୋଟେ ନମ୍ବର ହେଲା 12, ସେଇ 12ର ବାହାର କରୁଛି। ଗୋଟେ ନମ୍ବର ହେଲା 12ର ମୋତେ ମଲ୍ଟିପୁଲ୍ ବାହାର କରିବାର ଅଛି। ତ ମଲ୍ଟିପୁଲ୍ ମାନେ କ'ଣ? ବହୁତ ଇଜି। ଆମର ଯେଉଁ ଟେବୁଲ୍, ଆମେ ଯେଉଁ ପଣିକିଆ କହୁଛନ୍ତି, ସେଇଟା ହିଁ ହେଲା ଆମର ମଲ୍ଟିପୁଲ୍। ଯେମିତି ଆମେ 12 1 ଯେ 12, 12 2 ଯେ 24, 12 3 ଯେ 36, 12 4 ଯେ 48, ଏଇସବୁ ଏମିତି ଏମିତି କ'ଣ ଇଏ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ, ଇଏ କେବେ ବି ସରିବନି। ଠିକ୍ ଅଛି? ମଲ୍ଟିପୁଲ୍ କେବେ ବି କେଉଁ ବି ନମ୍ବର ମଲ୍ଟିପୁଲ୍ଟା କେବେ ସରେନି, ସେଟା ଅନଲିମିଟେଡ଼। ଠିକ୍ ଅଛି? ତ ଏଇମାନେ 12, 24, 36, 48, ଏଇମାନେ ହେଲେ ସବୁ 12ର ଗୋଟେ ଗୋଟେ ମଲ୍ଟିପୁଲ୍। ଠିକ୍ ଅଛି? ସେଇଭଳି ଯଦି ମୁଁ 8ର ମଲ୍ଟିପୁଲ୍ ବାହାର କରିବି, 8 1 ଯେ 8, 8 2 ଯେ 16, 8 3 ଯେ 24, 8 4 ଯେ 32। ତ ଏଇମାନେ ହେଲେ ସବୁ କ'ଣ? 8ର ଗୋଟେ ଗୋଟେ ମଲ୍ଟିପୁଲ୍ ପିଲାମାନେ। ତ ଇଏ ହେଲା ଆମର କ'ଣ? ମଲ୍ଟିପୁଲ୍। ଠିକ୍ ଅଛି? I Hope ତୁମେ ବୁଝିପାରିଥିବ ପିଲାମାନେ, ଫ୍ୟାକ୍ଟର୍ସ କେମିତି ବାହାର କରିବା। ଯଦି ମୁଁ 12ର ଫ୍ୟାକ୍ଟର ବାହାର କରିବି, ମୋତେ ଦେଖିବାର ଅଛି କି କେଉଁ କେଉଁ ନମ୍ବରର ଟେବୁଲ୍ସରେ ବା କେଉଁ କେଉଁ ନମ୍ବରର ପଣିକିଆରେ 12 ଆସୁଛି। ତ ସେମାନେ ହେଲେ ସବୁ 12ର ଫ୍ୟାକ୍ଟର୍ସ। ମଲ୍ଟିପୁଲ୍ କ'ଣ ବାହାର କରିବି? 12ର ଟେବୁଲଟା ହିଁ ହେଲା ମୋର ମଲ୍ଟିପୁଲ୍ସ ବା 12ର ପଣିକିଆଟା ହିଁ ହେଲା ମୋର ମଲ୍ଟିପୁଲ୍ସ। 12 1 12, 12 2 24, 12, 24, 36, 48, ଏଇମାନେ ହେଲେ ତୁମର ଗୋଟେ ଗୋଟେ ମଲ୍ଟିପୁଲ୍। ଠିକ୍ ଅଛି? ଆଚ୍ଛା ପିଲାମାନେ, ତ ଏଠି ପିଲାମାନେ ତମେ ଗୋଟେ ଜିନିଷ ତମେ ଲକ୍ଷ୍ୟ କରିଥିବ ଯେ ଫ୍ୟାକ୍ଟର୍ସରେ କ'ଣ ହେଲା କି ଯେତେ ବି ଆମର ଫ୍ୟାକ୍ଟର୍ସ ରହୁଛନ୍ତି, ସେଇ ନମ୍ବରଠୁ, ଯେମିତିକି ମୁଁ 12ର ଫ୍ୟାକ୍ଟର ଦେଖିଲି, 12 ଫ୍ୟାକ୍ଟର ସବୁ କ'ଣ କ'ଣ ହେଲା? 1, 2, 3, 4, 6, 12। ଏଇମାନେ ଆଇଦର ସିଏ ଯେମିତିକି 12ଟା ତାର 12 ସହିତ ଇକ୍ୱାଲ୍ ଆଉ ବାକି ନମ୍ବର 12ରୁ ଛୋଟ ରହୁଛି। ମାନେ ଫ୍ୟାକ୍ଟର ସବୁବେଳେ ସେଇ ମାନେ କେଉଁ ବି ନମ୍ବରର ଫ୍ୟାକ୍ଟର୍ସ ଗୁଡ଼ା ସେଇ ନମ୍ବରଠୁ ସବୁବେଳେ ଛୋଟ ରହିବେ ବା କମ୍ ରହିବେ। ଠିକ୍ ଅଛି? ଯେମିତି ସେଇ ନମ୍ବର ନିଜେ, ତାକୁ ଛାଡ଼ିଦେଲା ପରେ ବାକି ନମ୍ବର ସବୁ ତାଠୁ କ'ଣ ହେବେ? କମ୍ ରହିବେ। ଯେମିତି 12ର ଫ୍ୟାକ୍ଟର୍ସ 12 ଆସୁଛି, 12କୁ ଛାଡ଼ିଦେଲା ପରେ ବାକି ଯେତେ ସବୁ ନମ୍ବର ତାଠୁ ଛୋଟ ରହୁଛନ୍ତି। ଠିକ୍ ଅଛି? ବା ଏଠି 8ର ତମେ 8ର ଫ୍ୟାକ୍ଟର୍ସ ଦେଖିବ, ତ 8କୁ ଛାଡ଼ିଦେଲା ପରେ ବାକି ଯେତେ ସବୁ ନମ୍ବର ବା ବାକି ଯେତେ ସବୁ ଫ୍ୟାକ୍ଟର୍ସ 8ରୁ ମାନେ ଲେସ୍ ରହୁଛନ୍ତି, 8ରୁ ସାନ ରହୁଛନ୍ତି। ସେଇଭଳି ପିଲାମାନେ, ମଲ୍ଟିପୁଲ୍ ତମେ ଗୋଟେ ଜିନିଷ ଲକ୍ଷ୍ୟ କର, ଯେତେ ବି ମଲ୍ଟି 12ର ମଲ୍ଟିପୁଲ୍ 12, 24, 36, 48, ଏମାନେ ସବୁ ସେଇ ନମ୍ବରଠୁ ଅଧିକା। ମାନେ 12 ସେଇ ନମ୍ବର ତ ନିଜେ ଗୋଟେ 12, ତାକୁ ଛାଡ଼ିଦେଲେ ବାକି ଯେତେ ସବୁ 24, 36, 48, ଏମାନେ ସବୁ 12ରୁ ଅଧିକା। ତ ପିଲାମାନେ, ଆମେ କହିପାରିବା କି ମଲ୍ଟିପୁଲ୍ ସବୁବେଳେ ନମ୍ବରରୁ ବଡ଼ ରହିବ ଆଉ ଫ୍ୟାକ୍ଟର ସବୁବେଳେ ନମ୍ବରରୁ ଛୋଟ ରହିବ, ଠିକ୍ ଅଛି। ଏକ୍ସକ୍ଲୁଡ଼ିଂ, ଏଠି ମୁଁ ସେଇ ମାନେ ସେଇ ନମ୍ବର ନିଜେ ତାକୁ ଛାଡ଼ି ଦେଉଛି ମୁଁ, ଠିକ୍ ଅଛି। ଯେମିତିକି 12କୁ ମୁଁ ଧରିଲି, ବାକି ସବୁ ଧରିଲି। ଏଠି ବି ମୁଁ 12କୁ ଧରିଲି, ବାକି ସବୁ ଧରିଲି। ତ ମୁଁ ଏମିତି କହିପାରିବି, କ'ଣ କହିପାରିବି କି ମଲ୍ଟିପୁଲ୍ ସବୁବେଳେ ସେ ମାନେ କେଉଁ ବି ନମ୍ବର ମଲ୍ଟିପୁଲ୍ ସେଇ ନମ୍ବରଠୁ ସବୁବେଳେ ଅଧିକା ରହିବେ, ଠିକ୍ ଅଛି। କେଉଁ ବି ନମ୍ବରର ଫ୍ୟାକ୍ଟର ସବୁବେଳେ ସେଇ ନମ୍ବରଠୁ ସାନ ରହିବେ, ଠିକ୍ ଅଛି। ବୁଝିପାରିଥିବ। ଏବେ ଆମେ ଆଗକୁ ଯିବା। ଆଚ୍ଛା, ତ ସେମିତି ଆମର ପ୍ରାଇମ୍ ନମ୍ବର କ'ଣ, କମ୍ପୋଜିଟ୍ ନମ୍ବର କ'ଣ ଆଉ କୋ ପ୍ରାଇମ୍ ନମ୍ବର କ'ଣ, ଠିକ୍ ଅଛି। ପ୍ରାଇମ୍ ନମ୍ବର ଆମେ କାହାକୁ କହିବା? ଯେଉଁଟାକି ତମେ ପଢ଼ିଥିବ ମୌଳିକ ସଂଖ୍ୟା, ତୁମେ ସ୍କୁଲ ଟାଇମ୍ରେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ଏଭଳି ପଢ଼ିଥିବ। ତ ସେଇଟାକୁ ଆମେ ଏଠି କହୁଛନ୍ତି ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର, ଠିକ୍ ଅଛି। ଆଚ୍ଛା, ତ ପ୍ରାଇମ୍ ନମ୍ବର କ'ଣ? ପ୍ରାଇମ୍ ନମ୍ବର ଯଦି ଗୋଟେ ନମ୍ବରର ଫ୍ୟାକ୍ଟର୍ସ କେବଳ 1 ଆଉ ସେଇ ନମ୍ବର ନିଜେ, ଯେମିତିକି ମୁଁ କହିଲି 3, ଯଦି ମୁଁ 3ର ଫ୍ୟାକ୍ଟର୍ସ ବାହାର କରିବି ତ କ'ଣ କ'ଣ ବାହାରିବ? 1ର ଟେବୁଲରେ 3 ଆସିବ, ଆଉ 2ର ଟେବୁଲରେ 3 ଆସିବନି, ଆଉ 3ର ଟେବୁଲରେ 3 ଆସିବ, ଆଉ କେଉଁଥିରେ ଆସିବ କି? ତ ଆଚ୍ଛା, ଯଦି ମୁଁ 5ର ବାହାର କରିବି, 5ର ବାହାର କରିବି, ତ 5ର କ'ଣ 1ର ଟେବୁଲ ଆସିବ, 5ର ଟେବୁଲ ଆସିବ, ଆଉ କେଉଁ ବି ଟେବୁଲରେ ଆସିବନି। ଯଦି ମୁଁ 11ର ଫ୍ୟାକ୍ଟର୍ସ ବାହାର କରିବି, ଇଏ ବି କେବଳ 1 ଆଉ 11 ବାହାରିବ। ଯଦି ମୁଁ 13ର 11 ଫ୍ୟାକ୍ଟର୍ସ ବାହାର କରିବି, ଇଏ ବି କେବଳ 1 ଆଉ 13 ହିଁ ବାହାରିବ। ତ ମୁଁ କ'ଣ କହିପାରିବି ନା, ଯେଉଁ ବି ନମ୍ବରର ଫ୍ୟାକ୍ଟର୍ସ କେବଳ 1 ଆଉ ସେଇ ନମ୍ବର ନିଜେ, କ'ଣ କହିଲି? କେବଳ 1 ଆଉ ସେଇ ନମ୍ବର ନିଜେ, ତ ସିଏ ହେଲା ତମର ପ୍ରାଇମ୍ ନମ୍ବର ପିଲାମାନେ। ତ ଫ୍ୟାକ୍ଟର୍ସ କେମିତି ବାହାର କରିବ ଶିଖେଇଲି। ଆଚ୍ଛା, ତ ଯଦି ମୁଁ ଯେମିତିକି ମୁଁ ଚେକ୍ କରିବି 14, ମୁଁ 14ର ଫ୍ୟାକ୍ଟର ବାହାର କରିବି। 14ର ଫ୍ୟାକ୍ଟର କ'ଣ ହେଲା? 1ରେ ଆସିଯାଉଛି, 2ରେ ଆସିଯାଉଛି ତମର, ତାପରେ କ'ଣ 7ରେ ପଳେଇ ଆସିବ, 14ରେ ପଳେଇ ଆସିବ। ତ ଇଏ କ'ଣ ହେବ? ଇଏ ପିଲାମାନେ ତମର ପ୍ରାଇମ୍ ନମ୍ବର ହେବ ନାହିଁ, ଠିକ୍ ଅଛି। କ'ଣ ପାଇଁ? କାହିଁକିନା ପ୍ରାଇମ୍ ନମ୍ବର କିଏ? ଯାହାର ଫ୍ୟାକ୍ଟର୍ସ କେବଳ 1 ଆଉ ସେଇ ନମ୍ବର ନିଜେ, 1 ଆଉ ସେଇ ନମ୍ବର ନିଜେ, ଠିକ୍ ଅଛି। ଇଏ ହେଲା ଆମର କ'ଣ ପିଲାମାନେ? ପ୍ରାଇମ୍ ନମ୍ବର, ଠିକ୍ ଅଛି ପିଲାମାନେ, ତମେ ବୁଝିପାରିଥିବ ପ୍ରାଇମ୍ ନମ୍ବର। ଆଚ୍ଛା, କମ୍ପୋଜିଟ୍ ନମ୍ବର କ'ଣ? ଯେ ପ୍ରାଇମ୍ ନମ୍ବର ନୁହଁ ସେ କମ୍ପୋଜିଟ୍ ନମ୍ବର ହେଇଯିବ। ଯେମିତିକି ଆମର ମାନେ କହିପାରିବା କି ଏଠି 14, 14 ହେଲା କ'ଣ ଗୋଟେ ପିଲାମାନେ ତମର କମ୍ପୋଜିଟ୍ ନମ୍ବର। ଗୋଟେ ମିନିଟ୍ ପିଲାମାନେ, ଏଠି ମୁଁ ଇରେଜ୍ କରିଦେଉଛି ଟିକେ। ଠିକ୍ ଅଛି ପିଲାମାନେ, ତ ଇଏ ହେଲା ପିଲାମାନେ କ'ଣ ସବୁ ପ୍ରାଇମ୍ ନମ୍ବର। ଇଏ ହେଲା ସବୁ ପିଲାମାନେ ତମର କ'ଣ ପ୍ରାଇମ୍ ନମ୍ବର, ଠିକ୍ ଅଛି ପିଲାମାନେ। ଆଉ କମ୍ପୋଜିଟ୍ ନମ୍ବର କ'ଣ? ଯେମିତିକି ମୁଁ କହିଲି ତମର 26 ପିଲାମାନେ, ତ କ'ଣ ହେଇଯିବ ଇଏ 26ର ଫ୍ୟାକ୍ଟର୍ସ 1 ଆସିବ, 2 ଆସିବ ପିଲାମାନେ ତମର, ତାପରେ ତମର କ'ଣ ପଳେଇ ଆସିବ, ତାପରେ ଆଉ ୟାର ଫ୍ୟାକ୍ଟର୍ସ ଯଦି ବାହାର କରିବା ଆମେ 13 ପଳେଇ ଆସିବ ପିଲାମାନେ, 26 ପଳେଇ ଆସିବ, ଠିକ୍ ଅଛି। ତ ଏଇ ମାନେ ତମ, ଆଚ୍ଛା, ଇଏ ହେଲା କ'ଣ ତମର ପିଲାମାନେ ପ୍ରାଇମ୍ ନମ୍ବର ହେଇପାରିବନି, ଇଏ ତମର କମ୍ପୋଜିଟ୍ ନମ୍ବର। ସେମିତି ଯଦି ମୁଁ କହିବି 4, 4ର ଫ୍ୟାକ୍ଟର୍ସ କ'ଣ ପିଲାମାନେ? 1 ଆସିବ, 2 ଆସିବ, 4 ଆସିବ। ତ ଇଏ ବି କ'ଣ ତ ପିଲାମାନେ ତମର କମ୍ପୋଜିଟ୍ ନମ୍ବର ହେଇଯିବ, ଇଏ ପ୍ରାଇମ୍ ନମ୍ବର ନୁହଁ, ଠିକ୍ ଅଛି ପିଲାମାନେ। ତ ଇଏ ପିଲାମାନେ ହେଇଗଲା ତମର ସବୁ କମ୍ପୋଜିଟ୍ ନମ୍ବର, ଠିକ୍ ଅଛି ପିଲାମାନେ, ଇଏ ହେଇଗଲା ତମର ସବୁ କମ୍ପୋଜିଟ୍ ନମ୍ବର, ଠିକ୍ ଅଛି ପିଲାମାନେ। ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର ବାହାର କରିପାରିବ ପିଲାମାନେ, ଠିକ୍ ଅଛି। ଆଚ୍ଛା, ଏବେ ଆମେ ବାହାର କରିବା ପିଲାମାନେ କୋ ପ୍ରାଇମ୍ ନମ୍ବର, ଠିକ୍ ଅଛି। ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର ତମେ ବୁଝିଗଲ। ଏବେ ଆମେ କହିବା କି କୋ ପ୍ରାଇମ୍ ନମ୍ବର କ'ଣ, ଠିକ୍ ଅଛି ପିଲାମାନେ। ଆକୁ ମୁଁ ଏବେ ଇରେଜ୍ କରିଦେଉଛି, ତମେ ଏଇଟାକୁ ସ୍କ୍ରିନସଟ୍ ନେଇପାରିବ ବା ତମେ ନୋଟ୍ କରିକି ରଖିପାରିବ, ଠିକ୍ ଅଛି। ଏବେ ମୁଁ ଆକୁ ଇରେଜ୍ କରିଦେଉଛି। ଆଚ୍ଛା ପିଲାମାନେ, ତ କୋ ପ୍ରାଇମ୍ ନମ୍ବର ଆମର କ'ଣ? Co prime number ହେଲା ପିଲାମାନେ, ଯଦି ଯେକୌଣସି ଦୁଇଟା ନମ୍ବର ଅଛି, ଯେକୌଣସି ଦୁଇଟା ନମ୍ବର, ଠିକ୍ ଅଛି। ଆଚ୍ଛା ପିଲାମାନେ, କୋ ପ୍ରାଇମ୍ ନମ୍ବର ପଢ଼ିଲା ପୂର୍ବରୁ ଆମକୁ ଫାଷ୍ଟ ପଢ଼ିବାକୁ ପଡ଼ିବ, ଗୋଟେ ମିନିଟ୍ ପିଲାମାନେ, କୋ ପ୍ରାଇମ୍ ନମ୍ବର ପୂର୍ବରୁ ଗୋଟେ ମିନିଟ୍, ଗୋଟେ ମିନିଟ୍। ତ ପିଲାମାନେ, କୋ ପ୍ରାଇମ୍ ନମ୍ବର ପଢ଼ିଲା ପୂର୍ବରୁ ଆମକୁ ଫାଷ୍ଟ ପଢ଼ିବାକୁ ପଡ଼ିବ ପିଲାମାନେ, କମନ୍ ଫ୍ୟାକ୍ଟର୍ସ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। କମନ୍ ଫ୍ୟାକ୍ଟର୍ସ ଆଉ କମନ୍ ମଲ୍ଟିପଲ୍ ଆମକୁ ପଢ଼ିବାକୁ ପଡ଼ିବ। ଆଚ୍ଛା, ତ ଆମେ ତ ଫ୍ୟାକ୍ଟର୍ସ ବାହାର କରି ଶିଖିଥିଲେ। ଯେମିତି ଗୋଟେ ନମ୍ବର ମୁଁ କହିଲି, ଗୋଟେ ନମ୍ବର କହିଲି ମୁଁ 16, ଆଉ ଗୋଟେ ନମ୍ବର ହେଲା ଧର ଆମର 8, ଠିକ୍ ଅଛି ପିଲାମାନେ। ଯଦି ମୁଁ 16ର ଫ୍ୟାକ୍ଟର୍ସ ବାହାର କରିବି, ଆମର କ'ଣ କ'ଣ ଫ୍ୟାକ୍ଟର୍ସ ବାହାରିବ? 16ର ଫ୍ୟାକ୍ଟର୍ସ ଆମ ପିଲାମାନେ କ'ଣ ହେଲା? 2 ବାହାରିଲା ଆମର ତମର, ସରି ଗୋଟେ ମିନିଟ୍, ଠିକ୍ ଅଛି ପିଲାମାନେ। 16ର ଫ୍ୟାକ୍ଟର ସବୁ କ'ଣ ହେବେ? 1 ଆସିବ, 2 ଆସିବ, ତମର 4 ଆସିବ, 8 ଆସିବ ଆଉ 16। ଏମାନେ ହେଲେ 16ର ଫ୍ୟାକ୍ଟର। ସେଇଭଳି 8ର ଫ୍ୟାକ୍ଟର୍ସ କ'ଣ ଆସିବ ଆମର? 1 ଆସିବ, 2 ଆସିବ, 4 ଆସିବ ଆଉ ଆମର 8 ଆସିବ। ତ ଇଏ ହେଲା ଆମର 8ର ଫ୍ୟାକ୍ଟର୍ସ। ତ ଯଦି ମୁଁ କହିଲି କି କମନ୍ ଫ୍ୟାକ୍ଟର ସେଠି କ'ଣ, ମାନେ 8, 16 ଆଉ 8ର କମନ୍ ଫ୍ୟାକ୍ଟର୍ସ କ'ଣ କ'ଣ? ତ ପିଲାମାନେ ଦେଖ, 1 ୟାର ବି ଅଛି, ୟାର ବି ଅଛି, 2 ୟାର ଅଛି, ୟାର ବି 2 ଅଛି, 4 ୟାର ଅଛି, ୟାର ବି 4 ଅଛି, ୟାର 8 ଅଛି, ୟାର ବି 8 ଅଛି। ତା ପିଲାମାନେ ମୁଁ କ'ଣ କହିପାରିବି? Common factor of 16 and 8। ତ କମନ୍ ଫ୍ୟାକ୍ଟର ପିଲାମାନେ କ'ଣ କ'ଣ ହେଇପାରିବ ତମର? 1 ହେଇପାରିବ, 2 ହେଇପାରିବ, 4 ଆଉ 8। ତ ଏମାନେ ହେଲେ 16 ଆଉ 8ର କମନ୍ ଫ୍ୟାକ୍ଟର ପିଲାମାନେ, ଠିକ୍ ଅଛି। ଆଚ୍ଛା, ଏବେ ଆମେ ଯିବା ଆମର କୋ ପ୍ରାଇମ୍ ନମ୍ବର ପାଖକୁ। ତ କୋ ପ୍ରାଇମ୍ ନମ୍ବର କ'ଣ? କୋ ପ୍ରାଇମ୍ ନମ୍ବର ହେଲା ପିଲାମାନେ ଯେକୌଣସି ଦୁଇଟା ନମ୍ବର, ଯେମିତିକି ମୁଁ କହିଲି ଗୋଟେ ନମ୍ବର ହେଲା ଆମର 2 ଆଉ ଗୋଟେ ନମ୍ବର ହେଲା ଆମର 9, ଠିକ୍ ଅଛି ପିଲାମାନେ। ତ 2ର ପିଲାମାନେ ଫ୍ୟାକ୍ଟର୍ସ କ'ଣ କ'ଣ? 1 ଆଉ 2। 9ର ଆମର ଫ୍ୟାକ୍ଟର୍ସ କ'ଣ କ'ଣ? 9ର ଆମର ପିଲାମାନେ ଫ୍ୟାକ୍ଟର୍ସ ହେଲା 1, 3 ଆଉ 9, ଠିକ୍ ଅଛି ପିଲାମାନେ। ତ ଏଥିରେ ଆମର କମନ୍ ଫ୍ୟାକ୍ଟର ପିଲାମାନେ କ'ଣ ଅଛି? କମନ୍ ଫ୍ୟାକ୍ଟର କ'ଣ ଅଛି ଆମର 2 ଆଉ 9ର? 1 ଓନ୍ଲି। କ'ଣ ରହିବ? 1 ରହିବ ପିଲାମାନେ। 1କୁ ଛାଡ଼ି ଦେଇକି ଆଉ କିଛି ବି କମନ୍ ଫ୍ୟାକ୍ଟର ଏଠି ରହିବ ନାହିଁ। ତ ଇଏ ହେଲା ପିଲାମାନେ କ'ଣ? କୋ ପ୍ରାଇମ୍ ନମ୍ବର। 2 ଆଉ 9 ହେଲେ ଏଇ ଦୁଇ ଜଣ ହେଲେ କ'ଣ ପିଲାମାନେ? କୋ ପ୍ରାଇମ୍ ନମ୍ବର, ଠିକ୍ ଅଛି। ତ ଯେଉଁ ବି ଯେକୌଣସି ଦୁଇଟା ନମ୍ବରର ଯଦି କମନ୍ ଫ୍ୟାକ୍ଟର କେବଳ 1 ରହିବ, ଆଉ କିଛି ନୁହଁ, ଓନ୍ଲି 1 ରହିବ, ତ ସେ ଦୁଇଟା ନମ୍ବରକୁ ଆମେ କହିପାରିବା କୋ ପ୍ରାଇମ୍ ନମ୍ବର ପିଲାମାନେ। ତ ଏଠି ମୁଁ କହିପାରିବି କି 2 ଆଉ 9 ହେଲେ କୋ ପ୍ରାଇମ୍ ନମ୍ବର। ସେଇଭଳି ମୁଁ କହିବି 5 ଆଉ 6 ହେଇଯିବେ କୋ ପ୍ରାଇମ୍ ନମ୍ବର। ସେମିତି ମୁଁ କହିପାରିବି 3 ଆଉ 5 ହେଇଯିବେ କୋ ପ୍ରାଇମ୍ ନମ୍ବର ପିଲାମାନେ, ଠିକ୍ ଅଛି ପିଲାମାନେ। ଗୋଟେ ଜିନିଷ ପିଲାମାନେ ମନେ ରଖିଥିବ, ଯେକୌଣସି ଦୁଇଟା ପ୍ରାଇମ୍ ନମ୍ବର ସବୁବେଳେ କୋ ପ୍ରାଇମ୍ ହେବେ। ତମେ 3କୁ 3 ଆଉ 5 ନିଅ, 2 3 ନିଅ, କି ତମେ କହିପାରିବ କି 5 ଆଉ 7 ନିଅ, କି 5 ଆଉ 11 ନିଅ, କି 5 ଆଉ 13 ନିଅ, ଯେକୌଣସି ଦୁଇଟା ପ୍ରାଇମ୍ ନମ୍ବର ସବୁବେଳେ ପିଲାମାନେ ପରସ୍ପରର କୋ ପ୍ରାଇମ୍ ହେବେ ବା କୋ ପ୍ରାଇମ୍ ନମ୍ବର ସେମାନେ, ଠିକ୍ ଅଛି। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିଥିବ, ସିରିଏଲ୍ ନମ୍ବର। ସିରିଏଲ୍ ନମ୍ବର ମାନେ କ'ଣ? ଯେମିତିକି ମୁଁ କହିଲି 3 4, 5 6, 11 12, 30 31, 35 36, ଏମିତି ସିରିଏଲ୍ ନମ୍ବର, 33 34, 42 43, ଏମିତି ଯଦି ମାନେ ସିରିଏଲ୍ ନମ୍ବର 42 43, 45 46, ଏମାନେ ବି ସବୁବେଳେ ପିଲାମାନେ କ'ଣ ହେବେ? କୋ ପ୍ରାଇମ୍ ହେବେ। କାହିଁକିନା ଏମାନଙ୍କର ବି କମନ୍ ଫ୍ୟାକ୍ଟର କେବଳ 1 ରହିବ। 1କୁ ଛାଡ଼ି ଦେଇକି ଆଉ କିଛି ବି ଆମର କମନ୍ ଫ୍ୟାକ୍ଟର ରହିବ ନାହିଁ, ଠିକ୍ ଅଛି ପିଲାମାନେ। I Hope ତମେ ବୁଝିପାରିଥିବ କୋ ପ୍ରାଇମ୍ ନମ୍ବର। ଆଉ ଥରେ ରିପିଟ୍ କରୁଛି ପିଲାମାନେ, ଯେକୌଣସି ଦୁଇଟା ନମ୍ବରର କମନ୍ ଫ୍ୟାକ୍ଟର କେବଳ 1 ରହିବ, 1କୁ ଛାଡ଼ି ଦେଇକି ଆଉ କିଛି ବି କମନ୍ ଫ୍ୟାକ୍ଟର ରହିବ ନାହିଁ, ତ ସେ ଦୁଇଟା ନମ୍ବର ହେଲେ ତୁମର କୋ ପ୍ରାଇମ୍ ନମ୍ବର, ଠିକ୍ ଅଛି। ଯେମିତିକି ଏଠି ମୁଁ ବାହାର କଲି କୋ ପ୍ରାଇମ୍ ନମ୍ବର। ଯେମିତିକି ମୁଁ କହିଲି, ତମେ ଦେଖିବ, ଚେକ୍ କରିବ, ତମେ ଚେକ୍, ଗୋଟେ ମିନିଟ୍ ପିଲାମାନେ, ଇରେଜ୍ କରିଦେଉଛି ମୁଁ ଟିକେ। ଯେମିତିକି ତମେ ଯଦି ଦେଖିବାକୁ ଚାହିଁବ, ମୁଁ କହିଲି 3 ଆଉ ତମର ହେଲା ପିଲାମାନେ କ'ଣ 7, ଠିକ୍ ଅଛି ପିଲାମାନେ। ତ 3 ଆଉ 7, 3ର ତମେ ଯଦି କମନ୍ ଫ୍ୟାକ୍ଟର ବାହାର, 3 ଯଦି ଫ୍ୟାକ୍ଟର୍ସ ବାହାର କରିବ, ତମର 1 ଆଉ 3 ଆସିବ, ଆଉ 7 ରହିବ ତମର କ'ଣ ଅଛି ପିଲାମାନେ? 1 ଆଉ 7। ତ ଏଥିରେ ତମର କମନ୍ ଫ୍ୟାକ୍ଟର କ'ଣ ରହିଲା ପିଲାମାନେ? ଓନ୍ଲି 1 ରହିଲା, ଆଉ କିଛି ରହିଲାନି, ଠିକ୍ ଅଛି। ତ ଏମାନେ ଦୁଇ ଜଣ ପିଲାମାନେ କ'ଣ ହେବେ? କୋ ପ୍ରାଇମ୍ ନମ୍ବର ହେବେ, ଠିକ୍ ଅଛି ପିଲାମାନେ। କୋ ପ୍ରାଇମ୍ ନମ୍ବର କେମିତି ବାହାର କରିବ ବୁଝିପାରିଥିବ, I Hope, ମୁଁ ଆଶା କରୁଛି ତମେ ସବୁ ବୁଝିପାରିଥିବ, ଠିକ୍ ଅଛି। ଏବେ ଆଗକୁ ଯିବା। ଆଚ୍ଛା, ତ ଏଠି ଆମେ କ'ଣ ବାହାର କରୁଥିଲେ ପିଲାମାନେ? କମନ୍ ଫ୍ୟାକ୍ଟର୍ସ ଆଉ କମନ୍ ମଲ୍ଟିପୁଲ୍, ଠିକ୍ ଅଛି। କମନ୍ ଫ୍ୟାକ୍ଟର୍ସ କେମିତି ବାହାର କଲା, ମୁଁ କେମିତି ବାହାର କରିବା ତମେ ଶିଖି ଯାଇଥିବ। ଏବେ ଆମେ କମନ୍ ମଲ୍ଟିପୁଲ୍ ବାହାର କରିବା ପିଲାମାନେ, ଠିକ୍ ଅଛି। ଆଚ୍ଛା, କମନ୍ ମଲ୍ଟିପୁଲ୍ କେମିତି ବାହାର କରିବା? ଯେମିତିକି ଗୋଟେ ନମ୍ବର ହେଲା ତମର ପିଲାମାନେ 8, ଆଉ ଗୋଟେ ନମ୍ବର ହେଲା ତମର ପିଲାମାନେ 12, ଠିକ୍ ଅଛି। ତ 8ର ତମେ ଯଦି ମଲ୍ଟିପୁଲ୍ ଲେଖିବ ପିଲାମାନେ, କ'ଣ କ'ଣ ଆସିବ ତମର? 8 1 ଯେ 8, 8 2 ଯେ 16, 8 3 24, 32, ତମର 40, 48, ଆଉ ତାପରେ କ'ଣ ତମର ରହିଲା ତମର କ'ଣ କୁହାଯାଏ ଗଲି, ହଁ, 56, ଠିକ୍ ଅଛି। ଏମିତି କରିକି ଇଏ ଆଗକୁ ଆଗକୁ ଇଏ ବଢ଼ି ବଢ଼ି ଯିବ ପିଲାମାନେ, ଠିକ୍ ଅଛି। ଆଚ୍ଛା, 12ର ତମର ଯଦି 12 ଯଦି ମଲ୍ଟିପୁଲ୍ ବାହାର କରିବ, କ'ଣ କ'ଣ ଆସିବ? 12ର ମଲ୍ଟିପୁଲ୍ ତମ ପିଲାମାନେ 12 1 ଯେ 12, 12 2 ଯେ 24, 12 3 ଯେ 36, 12 4 ଯେ 48, ଏମିତି ହେଇକି ଏବେ ଆଗକୁ ଆଗକୁ ଆମର ଯିବ ପିଲାମାନେ, ଠିକ୍ ଅଛି। ତ ଏଠି ଆମର ପିଲାମାନେ କମନ୍ ମଲ୍ଟିପୁଲ୍ କ'ଣ ରହିଲା ଆମର? କମନ୍ ମଲ୍ଟିପୁଲ୍ ତ ପିଲାମାନେ ଦେଖିଲେ, ଦେଖ, ଆଚ୍ଛା, କ'ଣ କ'ଣ ପିଲାମାନେ କମନ୍ ଅଛି? ଏଇ ଦୁଇ ଜଣଙ୍କର 8 ଆଉ 12ରେ କ'ଣ କ'ଣ କେଉଁ କେଉଁ ମଲ୍ଟିପୁଲ୍ କମନ୍ ଅଛନ୍ତି। ଯେମିତି ଆମେ ଦେଖିବା ପିଲାମାନେ, ଏଠି 24 ଅଛି, ଇଏ ହେଲେ ବି ଆମର 24। ଠିକ୍ ଅଛି ପିଲାମାନେ? ଆଉ କ'ଣ ଅଛି ପିଲାମାନେ? ଗୋଟେ ମିନିଟ୍। ଆଉ କ'ଣ ଅଛି ପିଲାମାନେ? ଯେମିତିକି ଏଠି 48 ଅଛି, ଏଠି 48 ଅଛି। ତ ପିଲାମାନେ, କ'ଣ କ'ଣ ହେଇପାରିବ ତୁମର? 24 ଗୋଟେ କମନ୍ ମଲ୍ଟିପୁଲ୍ ହେଇପାରିବ, 48 ଗୋଟେ ତମ ପିଲାମାନେ କ'ଣ କମନ୍ ମଲ୍ଟିପୁଲ୍ ହେଇପାରିବ। ତ ପିଲାମାନେ, କମନ୍ ମଲ୍ଟିପୁଲ୍ ତ ବହୁତ କିଛି ହେଇପାରିବ, ବହୁତ ସାରା କମନ୍ ମଲ୍ଟିପୁଲ୍ ବାହାରି ପାରିବେ। ଠିକ୍ ଅଛି। ଆଚ୍ଛା, ତ ଇଏ ହେଲା ପିଲାମାନଙ୍କର କମନ୍ ମଲ୍ଟିପୁଲ୍। ଯଦି ଏଠି ମୁଁ କହିବି ପିଲାମାନେ, ଲିଷ୍ଟ କମନ୍ ମଲ୍ଟିପୁଲ୍ କ'ଣ, ମାନେ ଯେମିତିକି ଆମର 24 ରହିଲା ଗୋଟେ କମନ୍ ମଲ୍ଟିପୁଲ୍, 48 ଗୋଟେ କମନ୍ ମଲ୍ଟିପୁଲ୍, ଏମିତି ଆହୁରି ଯଦି ଆମେ ଆଗକୁ ଆଗକୁ ଯିବା, ଆହୁରି ବହୁତ ସାରା କମନ୍ ମଲ୍ଟିପୁଲ୍ ବାହାରିବେ। ବଟ୍ ଯଦି ମୁଁ କହିବି ସବୁଠୁ ଲିଷ୍ଟ କମନ୍ ମଲ୍ଟିପୁଲ୍ କ'ଣ, ମାନେ ସବୁଠୁ ଛୋଟ କମନ୍ ମଲ୍ଟିପୁଲ୍ କ'ଣ, ସେଟା ପିଲାମାନେ ତୁମର କ'ଣ ହେବ? 24। ଆମର ପିଲାମାନେ କ'ଣ ହେବ? 24। ଠିକ୍ ଅଛି। ତ 24 ହେଲା। ଫାର୍ଷ୍ଟ ଆମେ କମନ୍ ମଲ୍ଟିପୁଲ୍ ବାହାର କରିଦେଲେ, 24, 48, ଏମିତି ଆହୁରି ବହୁତ ସାରା ବାହାରିବ। ବଟ୍ ସେ ଭିତରେ ଯଦି ମୁଁ କହିବି ସବୁଠୁ ଛୋଟ, ମାନେ ସବୁଠୁ ଲିଷ୍ଟ କମନ୍ ମଲ୍ଟିପୁଲ୍ କେଉଁଟା, ସେଟା ହେଲା ପିଲାମାନେ ତୁମର କ'ଣ? 24। ଏଇଟାକୁ ପିଲାମାନେ ଆମେ କହୁ LCM। ଏଇଟାକୁ ପିଲାମାନେ କ'ଣ କହୁ ଆମେ? LCM, least common multiple, ବା ଆମେ ଓଡ଼ିଆରେ କହୁ ଲସାଗୁ। ଠିକ୍ ଅଛି ପିଲାମାନେ? ତ ଏହି ଆଚ୍ଛା, ଯେମିତି ଇଏ ହେଲା ଆମର ଲିଷ୍ଟ କମନ୍ ମଲ୍ଟିପୁଲ୍, ମାନେ ଆମେ କମନ୍ ମଲ୍ଟିପୁଲ୍ ବାହାର କଲେ, ସେ ଭିତରୁ ସବୁଠୁ ଛୋଟ କୋଉଟା ହେଲା ପିଲାମାନେ ଆମର 24। ତାପରେ ମୁଁ କହିପାରିବି କି ଇଏ ହେଲା ପିଲାମାନେ କ'ଣ, 8 ଆଉ 12ର common multiple, least common multiple କ'ଣ ହେଲା ପିଲାମାନେ? 12 ହେଲା। ଠିକ୍ ଅଛି। ଆମେ ବାହାର କରିବା ଏମିତି ତରିକାରେ ତ ଆମେ ବାହାର କରି ମାନେ ଏକ୍ଜାମରେ ବାହାର କରିବାନି ନା। ତ ଆମେ ତା ପାଇଁ କେମିତି LCM ବାହାର କରିବା, କେମିତି HCF ବାହାର କରିବା, ଆମକୁ ପଢ଼ିବା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଆଚ୍ଛା, ସେଇଭଳି ଇଏ ତାହେଲେ ଆମର କମନ୍ ଫ୍ୟାକ୍ଟର୍ସ ଆଉ କମନ୍, ଆଚ୍ଛା, କମନ୍ ଫ୍ୟାକ୍ଟର୍ସ ତ ଇଏ ଆମର LCM ଗଲା। ସେଇଭଳି ମୁଁ HCF ବାହାର କରିକି ଦେଖାଉଛି ତୁମକୁ। ଠିକ୍ ଅଛି। ଯେମିତିକି ଯଦି ଗୋଟେ ନମ୍ବର ହେଲା ଆମର ପିଲାମାନେ କ'ଣ ଥିଲା? ଗୋଟେ ନମ୍ବର ହେଲା ଆମର 12। ଠିକ୍ ଅଛି। ଆଉ ଗୋଟେ ନମ୍ବର ହେଲା ଆମର ପିଲାମାନେ ଫର୍ ଏକ୍ଜାମ୍ପଲ୍ 48। ତ ପିଲାମାନେ, ଯଦି 12ରେ ତୁମେ ଫ୍ୟାକ୍ଟର୍ସ ବାହାର କରିବ, ତୁମର ଇଏ ଆସିବ ପିଲାମାନେ, 1 ଆସିବ, ତାପରେ ତୁମର 2 ଆସିବ, 3 ଆସିବ, 4 ଆସିବ, 6 ଆସିବ ଆଉ ତୁମର 12 ଆସିବ। ଠିକ୍ ଅଛି। 6 ଆଉ 12 ହେଲା ତୁମର ଆସିବ। ଇଏ ହେଲା ପିଲାମାନେ 12ର ଫ୍ୟାକ୍ଟର୍ସ। ସେଇଭଳି ଆମେ ଯଦି 48ର ବାହାର କରିବା, 1, 2 ଆସିବ, 3 ଆସିବ, 4 ଆସିବ, ତୁମର 6 ଆସିବ, 8 ଆସିବ, 12 ଆସିବ, ତାପରେ ତୁମର ଆସିଯିବ 16 ଆସିଯିବ, 24 ଆସିଯିବ, ତାପରେ ତୁମର 48 ଆସିଯିବ। ତ ଇଏ ହେଲା ପିଲାମାନେ ତୁମର 48ର ଫ୍ୟାକ୍ଟର୍ସ। ଏଠି ଯଦି ପିଲାମାନେ ମୁଁ କମନ୍ ଫ୍ୟାକ୍ଟର୍ସ ବାହାର କରିବି, ଏଠି ପିଲାମାନେ ଯଦି ମୁଁ କମନ୍ ଫ୍ୟାକ୍ଟର୍ସ ବାହାର କରିବି 12 ଆଉ 48ର କ'ଣ କ'ଣ ବାହାରିବ? 1 ବାହାରିବ ପିଲାମାନେ, 1 କମନ୍ ଅଛି, 2 ଅଛି କମନ୍ ପିଲାମାନେ, 3 ଅଛି କମନ୍, 4 ଅଛି କମନ୍, 6 ଅଛି କମନ୍। ଆଉ କିଛି କମନ୍ ଅଛି ପିଲାମାନେ? ଆଉ କିଛି ନା। ତ ଇଏ ହେଲା ପିଲାମାନେ ତୁମର କ'ଣ କମନ୍ ଫ୍ୟାକ୍ଟର୍ସ। ଠିକ୍ ଅଛି। ଆଚ୍ଛା, ଏତେ ଗୁଡ଼ା ଆମର କମନ୍ ଫ୍ୟାକ୍ଟର୍ସ ବାହାରିଛନ୍ତି। ବଟ୍ ଯଦି ମୁଁ କହିବି ପିଲାମାନେ ସବୁଠୁ ହାଇଏଷ୍ଟ କମନ୍ ଫ୍ୟାକ୍ଟର କ'ଣ, ମାନେ ସବୁଠୁ ବଡ଼ କମନ୍ ଫ୍ୟାକ୍ଟର କ'ଣ, ତ କ'ଣ ପିଲାମାନେ ତୁମର 6 ହେବ ତୁମର ହାଇଏଷ୍ଟ କମନ୍ ଫ୍ୟାକ୍ଟର, ବା ଆମେ କହିପାରିବା ସବୁଠୁ ବଡ଼ କମନ୍ ଫ୍ୟାକ୍ଟର। ଠିକ୍ ଅଛି। ତ ଏଠି HCF, ଯେଟାକୁ ଆମେ ହାଇଏଷ୍ଟ କମନ୍ ଫ୍ୟାକ୍ଟର କହୁ। ଠିକ୍ ଅଛି। ଆଉ ଏଇ HCFଟାକୁ ପିଲାମାନେ ଆମକୁ ଗସାଗୁ, ଆମେ ଯେଉଁ ସ୍କୁଲ ଟାଇମ୍ରେ ଲସାଗୁ ଗସାଗୁ ପଢ଼ିଥିଲେ, ଯେମିତିକି ମୁଁ LCM ଏଠି LCM କେମିତି ବାହାରିଲା ସେଟାକୁ ମାନେ ତୁମକୁ କହିଲି କି ଲସାଗୁ, ସେଇଭଳି ଆମର HCFଟା କେମିତି ବାହାରେ ସେଟାକୁ ମୁଁ ତୁମକୁ ଶିଖେଇଲି। ଠିକ୍ ଅଛି। ଇଏ ହେଲା ପିଲାମାନେ ଗସାଗୁ। ଠିକ୍ ଅଛି। ବଟ୍ ଇଏ ହେଲା ପିଲାମାନେ ଆକ୍ଚୁଆଲି ଲିଷ୍ଟିଂ ମେଥଡ଼, ଆମକୁ କନସେପ୍ଟ ଶିଖାଇବା ପାଇଁ ମୁଁ ତୁମକୁ ଏଇଟା ବୁଝେଇଲି। ବଟ୍ ଆମକୁ HCF ଆଉ LCM ଏମିତି ବାହାର କରିବାର ନାହିଁ। ଠିକ୍ ଅଛି। ତ ଆମେ LCM ଆଉ HCF କେମିତି ବାହାର କରିବା? ଠିକ୍ ଅଛି ପିଲାମାନେ, ଯେମିତିକି ଏଠି ତୁମର ଦେଇଛି ଆଚ୍ଛା, find the LCM of 60, 48 ଆଉ ତୁମର 24 ପିଲାମାନେ। ଠିକ୍ ଅଛି। ତ ଯଦି LCM ବାହାର କରିବା, ଆମେ କେମିତି ବାହାର କରିବା? ତ ସବୁବେଳେ ଆମେ ଡିଭିଜିବୁଲ୍, ଆମେ ଡିଭିଜିବିଲିଟି ମାନେ ଡିଭିଜନ୍ ମେଥଡ଼ରେ ଆମେ ଏଟାକୁ ବାହାର କରୁ, ଯେମିତିକି ତୁମେ ସ୍କୁଲ ଟାଇମ୍ରେ ବାହାର କରିଥିବ। ଆହୁରି ବହୁତ ସାରା ତରିକା ଅଛି, ବଟ୍ ଯେହେତୁ ଆମ ପାଖରେ ବହୁତ କମ୍ ଟାଇମ୍ ଅଛି, ତ ଆମେ ଏତେ ସାରା ମାନେ କନଫ୍ୟୁଜନ୍ ମାନେ କ୍ରିଏଟ୍ କରିବା କିଛି ଦରକାର ନାହିଁ। ସିମ୍ପଲ୍, ଆମ ପାଖରେ ଯେହେତୁ ଟାଇମ୍ ମିଳିବ ଆମ ପାଖକୁ OSSS ଏକ୍ଜାମ୍ରେ ଆମକୁ ସଫିସିଏଣ୍ଟ ଟାଇମ୍ ମିଳିବ, ତ ସେଥିପାଇଁ ଆମେ ବେଶୀ କିଛି ମାନେ ଟ୍ରିକ୍ ଉପରକୁ ନ ଯାଇକି ପିଓରଲି କନସେପ୍ଟ ଉପରେ ହିଁ ଆମେ ମ୍ୟାଥ୍ କରିବା ଏବେ। ଠିକ୍ ଅଛି। ତ ଯେମିତିକି ତୁମର 60 ରହିଲା ଆମର, 48 ଆଉ ତୁମର 24। ଠିକ୍ ଅଛି ପିଲାମାନେ। ଆଚ୍ଛା, ମୋତେ ଦେଖିବାର ଅଛି ପିଲାମାନେ, ସବୁବେଳେ ପିଲାମାନେ ଟ୍ରାଏ କରିବାକୁ। ପିଲାମାନେ କିଛି କ'ଣ କରନ୍ତି, କେଉଁ ବି ଟେବୁଲ ନେଇକି ଏମାନଙ୍କୁ ମାନେ ଡିଭାଇଡ଼ କରିଦିଅନ୍ତି। ଠିକ୍ ଅଛି। ମାନେ ଆମକୁ ସେମିତି କରିବା ନାହିଁ। ଆମକୁ ସବୁବେଳେ ପିଲାମାନେ ଆମେ ପ୍ରାଇମ୍ ନମ୍ବରରେ ଚେକ୍ କରିବା। ଯେମିତି ପ୍ରାଇମ୍ ନମ୍ବର ଆମର କ'ଣ କ'ଣ ପିଲାମାନେ? ପ୍ରାଇମ୍ ନମ୍ବର ଆମର 2 ଅଛି, ପ୍ରାଇମ୍ ନମ୍ବର 3, 5, ତୁମର 7, 11। ତ ଏଇ ନମ୍ବର ଗୁଡ଼ାକରେ ଆମେ ସବୁବେଳେ ଟ୍ରାଏ କରିବା ଆକୁ ଡିଭାଇଡ଼ କରିବା ପାଇଁ, ଠିକ୍ ଅଛି। ତ ଯେମିତିକି ମୁଁ 2ରେ ଦେଖିବି, ତ ଇଏ 2ରେ ଯିବ ଆମର। 2ରେ ଗଲେ ଇଏ ଆମର କେତେ ହେଇଯିବ ପିଲାମାନେ? 30 ହେଇଯିବ। ଇଏ ହେଇଯିବ ପିଲାମାନେ ଆମର, ଗୋଟେ ମିନିଟ୍ ପିଲାମାନଙ୍କୁ, 3 ବି ନେଇପାରିବି। 2ରେ ନେଲେ ବି ଚଳିବ, ତୁମେ 3 ନେଲେ ଚଳିବ, ଠିକ୍ ଅଛି। ତ ଇଏ ହେଇଯିବ 30 ହେଇଯିବ, ଇଏ ହେଇଯିବ ତୁମର 24, ଆଉ ଇଏ ହେଇଯିବ ତୁମର 12। ଏବେ ଇଚ୍ଛା, ଏବେ ତୁମେ 2ରେ ନେଇପାରିବ, 3 ନେଇପାରିବ, ତୁମକୁ ଯେକୌଣସି ନମ୍ବର ତୁମ ଇଚ୍ଛା, ଠିକ୍ ଅଛି। ଧର ମୁଁ 3 ନେବି, ତ ଇଏ ହେଇଯିବ ପିଲାମାନେ ତୁମର 10 ହେଇଯିବ, ଇଏ 8 ହେଇଯିବ, ଆଉ ଇଏ ତୁମର ପିଲାମାନେ 4 ହେଇଯିବ। ଯଦି ମୁଁ ଆକୁ ପୁଣି 2ରେ ନେବି, ତ ଇଏ ପିଲାମାନେ ତୁମର 5 ହେଇଯିବ, ଇଏ 4 ହେଇଯିବ, ଆଉ ଇଏ ତୁମର 2 ହେଇଯିବ। ଆଚ୍ଛା, ପୁଣି ଯଦି ଆମେ 2ରେ ନେବି, ତ 5 ତ ଯିବନି, 5 ତଳକୁ ଏମିତି ଆସିବ, ଆଉ ଇଏ ତୁମର କ'ଣ ହେଇଯିବ ପିଲାମାନେ? 2 ହେଇଯିବ, ଇଏ ହେଇଯିବ ତୁମର 1, ଠିକ୍ ଅଛି। ଏବେ କ'ଣ କରିବି ପିଲାମାନେ? ପୁରା ଏଇଠୁ ଏଇ ଯାଏଁ ସବୁ ନମ୍ବରକୁ ପିଲାମାନେ ତୁମେ ମଲ୍ଟିପ୍ଲାଏ କରିଦେବ, ଠିକ୍ ଅଛି। ତ ଇଏ 2 ତୁମର କ'ଣ ହେଲା ପିଲାମାନେ? 2 3 6, 6 2 12, 12 2 ତୁମର 24, ଆଉ 24 5 ତୁମର କେତେ ହେଇଯିବ? 120, ଆଉ 122 ଯେ ତୁମର ପିଲାମାନେ ହେଇଯିବ 240, ଠିକ୍ ଅଛି। ତାହେଲେ ତୁମର LCM ପିଲାମାନେ କେତେ ହେବ? ତୁମର LCM ହେଇଯିବ ପିଲାମାନେ 240 ହେଇଯିବ ତୁମର କ'ଣ LCM, ଠିକ୍ ଅଛି ପିଲାମାନେ। ଆଉ ତୁମେ ବୁଝିପାରିଥିବ, ଠିକ୍ ଅଛି। ଆଚ୍ଛା, ସେମିତି ତୁମେ 16, 32, 48ର LCM ବାହାର କରିପାରିବ ପିଲାମାନେ। ଆଚ୍ଛା, ଆଉ ଗୋଟେ ବି ଆମ ତରିକା ଅଛି ପିଲାମାନେ। ଯଦି ତୁମର କାଲକୁଲେସନ୍ ସ୍ପିଡ଼ ଯଦି ଅଧିକା ଅଛି, ତୁମେ ଯଦି ଦିମାଗରେ ମାନେ ମଲ୍ଟିପ୍ଲିକେସନଟାକୁ ଦିମାଗରେ ମାନେ ଯେତେ ବଡ଼ ନମ୍ବର ବି ହେଉନା କାହିଁକି, ତାର ମାନେ ତାର ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ ତମେ ବହୁତ ହାଇ ସ୍ପିଡ଼ରେ କରିପାରୁଛ ପିଲାମାନେ, ତମେ ଦିମାଗରେ ବି କରିପାରିବ, ଠିକ୍ ଅଛି। ଯେମିତି ଏଠି ଥିଲା ଆମର 60, 60 ଥିଲା ଆମର, 48 ଥିଲା ଆଉ 24 ଥିଲା ପିଲାମାନେ। ଠିକ୍, ସବୁଠୁ ବଡ଼ ନମ୍ବରଟାକୁ ସବୁବେଳେ ପିକ୍ କରିବ। ଯେମିତିକି ହେଲା ଆମର 60, ଠିକ୍ ଅଛି। 60 ହେଲା, ତ ମୁଁ ଦେଖିବି ଆଇଦର 60 ବା 60ର କୌଣସି ମଲ୍ଟିପୁଲରେ ଏଇ ଦୁଇଟା ମାନେ ମଲ୍ଟିପୁଲଟା ଏଇ ଦୁଇଟାର ନମ୍ବର ଟେବୁଲରେ ଆସୁଛନ୍ତି କି, ଠିକ୍ ଅଛି। ଏଠି ବଡ଼ ନମ୍ବର ହେଇଯାଉଛି, ତୁମେ ଟିକେ କନଫ୍ୟୁଜ୍ ହେଉଥିବ, ମୁଁ ଏଇଟାରେ କରିକି ଦେଖାଉଛି, ଠିକ୍ ଅଛି। ଆଚ୍ଛା, ଯେମିତି ତୁମର ହେଲା 16, 32, ଆଉ ଗୋଟେ ହେଲା ପିଲାମାନେ 48, ଠିକ୍ ଅଛି। ତ ସବୁବେଳେ ପିଲାମାନେ ତୁମେ ଟ୍ରାଏ କରିବ ବଡ଼ ନମ୍ବରଟାକୁ ପିକ୍ କରିବା ପାଇଁ। ତ ବଡ଼ ନମ୍ବର ହେଲା କି ହେଲା ତୁମର ଏଇଟା 48। ତ 48 1 ଯେ 48, ତ 48ର 48ଟା 16ର ଟେବୁଲରେ ତ ଆସୁଛି, ବଟ୍ 32ର ଟେବୁଲରେ ଆସୁନାହିଁ, ଠିକ୍ ଅଛି। ତାହେଲେ ମୁଁ କ'ଣ କରିବି ପିଲାମାନେ? ଦେଖ, 48 1 ଯେ ତୁମର କ'ଣ ହେଲା ପିଲାମାନେ? 48। ଇଏ ଆସୁଛି କି? 16 ଟେବୁଲ ଆସୁଛି, ବଟ୍ 16 ଟେବୁଲ ଇଏ ଆସୁଛି, ବଟ୍ 32ର ଟେବୁଲରେ ଆସୁନି, ଠିକ୍ ଅଛି। ତାପରେ 48 ଇଣ୍ଟୁ 2 ଯେ ତୁମର ହେଇଯିବ ପିଲାମାନେ 96, ଠିକ୍ ଅଛି। 96ଟା 16 ଟେବୁଲ ଆସୁଛି? ହଁ, ଆସୁଛି। 32ର ଟେବୁଲ ଆସୁଛି? ହଁ, ଆସୁଛି। ତାହେଲେ ଆମେ କହିପାରିବା କି ଏଇ ତିନିଟା ଯାକ ନମ୍ବରର LCM ହେବ ପିଲାମାନେ କ'ଣ? 96 ବାହାରିବ ପିଲାମାନେ, ଠିକ୍ ଅଛି। ବଟ୍ ଏଟା କରିବା ପାଇଁ ତୁମର କାଲକୁଲେସନ୍ ସ୍ପିଡ଼ ବହୁତ ମାନେ ସ୍ପିଡ଼ ଥିବା ଦରକାର, ଠିକ୍ ଅଛି। କାଲକୁଲେସନ୍ ସ୍ପିଡ଼ ଯଦି ତୁମର ମାନେ ସ୍ଲୋ ଅଛି, ତାହେଲେ ଏଟା ରେକମେଣ୍ଡ କରୁନି ମୁଁ, ଠିକ୍ ଅଛି। ତ ତୁମେ ସବୁଠୁ ବେଷ୍ଟ ତୁମର ଯେହେତୁ OSSSC ଏକ୍ଜାମ୍ରେ ଆମର ଟାଇମ୍ ସଫିସିଏଣ୍ଟ ଟାଇମ୍ ଆମର ମିଳିବ ଆମକୁ ମ୍ୟାଥ୍ ପାଇଁ, ତ ଆମେ ଆମ ମାନେ କନସେପ୍ଟକୁ ୟୁଜ୍ କରିକି ଆମେ ନର୍ମାଲ କାଲକୁଲେସନ୍ କରିକି ଆମେ ବାହାର କରିପାରିବା ସବୁ ଜିନିଷ, ଠିକ୍ ଅଛି। ତ କେମିତି LCM ବାହାର କରିବ ପିଲାମାନେ? ମୁଁ କହିଲି ଡିଭିଜନ ମେଥଡ଼ ତୁମେ LCM ବାହାର କରିପାରିବ ଏମିତି। ତାପରେ ଆମେ ବାହାର କରିବା କି HCF କେମିତି ବାହାର କରିବା, ଠିକ୍ ଅଛି। ଯେମିତି ଆମର HCF ଅଛି ଆମର 36, 54, 48। ପିଲାମାନେ, ଯେମିତି ଆମେ LCM ବାହାର କରୁଥିଲେ, ଠିକ୍ ସେମିତି ବାହାର କରିବା। ବଟ୍ ଏଥିରେ ଆମର ଗୋଟେ ଜିନିଷ ଖାଲି ମନେ ରଖିବାକୁ ପଡ଼ିବ। LCMରେ ପିଲା ଯେମିତି ତିନିଟା ନମ୍ବର ଥିଲା 60, 60, 48 ଆଉ 24। LCMରେ ପିଲାମାନେ କ'ଣ ଏଇ ତିନିଟା ନମ୍ବରରୁ ଯଦି ଦୁଇଟା ନମ୍ବର ବି ଆମର କ'ଣ ମାନେ ଦୁଇଟା ନମ୍ବର ବି ଯଦି କେଉଁ ଗୋଟେ ଟେବୁଲରେ ଯାଉଛି, ତାହେଲେ ଆମେ ତାକୁ ନେଇପାରିବା। ଯେମିତି ଏଇଠି ଦେଖ ପିଲାମାନେ, ଆମର ଏଠି ଥିଲା ଆମର 5 ଥିଲା, ଆମର ଏଠି ଆମର 5 ଥିଲା, 4 ଥିଲା ଆଉ 2 ଥିଲା। ତ ଆମେ 2ର ଟେବୁଲରେ ନେଇଗଲେ, 4 ଆଉ 2ଟା 2ର ଟେବୁଲ ଯାଉଥିଲା, ବଟ୍ 5ଟା ଯାଉନଥିଲା, 5ଟାକୁ ଆମେ ତଳକୁ ଆଣି ପକେଇଲେ। ଏଇ ଜିନିଷଟା ଆମେ LCMରେ ହିଁ କରିପାରିବା, ବଟ୍ HCFରେ ଆମେ ଏଇଟା କରିପାରିବାନି। HCFରେ ଆମେ ମାନେ ଯେତେଟା ନମ୍ବର ଥିବ, ସବୁ ନମ୍ବର ତିକ ସେଇ ଟେବୁଲରେ ଯାଉଥିବା ଦରକାର। ଯେମିତିକି ମୋତେ ଦେଖିବାର ଅଛି କି 36, 54 ଆଉ 48ଟା ତିନିଟା ଯାକ ନମ୍ବର ଏମିତି କେଉଁ ଟେବୁଲରେ ଯାଉଛନ୍ତି। ଯେମିତିକି ମୁଁ କହିଥିଲି, ସବୁବେଳେ ଆମେ ଟ୍ରାଏ କରିବା ପ୍ରାଇମ୍ ନମ୍ବର ଚେକ୍ କରିବା ପାଇଁ। ତ ପ୍ରାଇମ୍ ନମ୍ବର ଆମର 2ରେ ଚେକ୍ କରିବି। 2ରେ 36 ଯାଉଛି? ହଁ, ଯାଉଛି। 54 ଯାଉଛି, 48 ଯାଉଛି, ତାହେଲେ ମୁଁ 2ରେ ଆକୁ ନେଇପାରିବି। ତ 2ରେ ଯଦି ମୁଁ ଆକୁ ନେବି, ତ ଇଏ 2 18 ଯେ 36, 2 ଇଏ ଯିବ 27, ଇଏ ଯିବ ପିଲାମାନେ 24, ଠିକ୍ ଅଛି। 2ରେ ତାକୁ ଡିଭାଇଡ଼ କରିବି 36କୁ, ତୁମର କେତେ ହେଇଯିବ? 2 18 ଯେ 36, 2 27 ଯେ 2 ଇଣ୍ଟୁ 27 ଯେ 54, 2 ଇଣ୍ଟୁ 24 ଯେ 48, ଠିକ୍ ଅଛି। ଆଉ ସିମ୍ପଲି ତୁମର ଯଦି କାଲକୁଲେସନ୍ ଟିକେ ୱିକ୍ ଅଛି, ତୁମେ ନର୍ମାଲି ଡିଭାଇଡ଼ କରିପାରିବ। 36 ଯଦି ତୁମେ 2 ଡିଭାଇଡ଼ କରିବ, 36ରେ ତୁମେ ଯଦି 2 ଡିଭାଇଡ଼ କରିବ 18 ହେବ, 54 2 ଡିଭାଇଡ଼ କଲେ 27 ହେବ, 48 2 ଡିଭାଇଡ଼ କଲେ 24 ହେବ ପିଲାମାନେ, ଠିକ୍ ଅଛି। ଆଚ୍ଛା, ଏବେ ତୁମର କ'ଣ ହେଲା? ଏବେ ତୁମର ଆସିଲା 18, 27 ଆଉ 24, ଠିକ୍ ଅଛି। ତ ଯଦି ମୁଁ ଦେଖିବି ଇଏ 3ରେ ଟେବଲ୍ ଯାଉଛି। ତ ଯଦି ମୁଁ 3ରେ ନେବି, 18 ବି ଯାଉଛି, 27 ବି ଯାଉଛି ଆଉ 24 ବି ଯାଉଛି। ତ ମୁଁ ଆକୁ 3ରେ ନେଇଗଲି। ତ ଇଏ ଯେ ପିଲାମାନେ ତୁମର 3 6 ଯେ 18, 3 9 ଯେ ତୁମର 27, 3 8 ଯେ 24 ପିଲାମାନେ। ଫର୍ଦର ପିଲାମାନେ ଆମେ ଇଏ 2ରେ ପୁଣି ଯାଉଛି, ତିନିଟା ଯାକ ନମ୍ବର 3 ନାଇଁ ଯାଉନାହାନ୍ତି, ଠିକ୍ ଅଛି। ଏବେ ତୁମେ ଯଦି ପିଲାମାନେ 2ରେ ଚେକ୍ କରିବ ତ 6 ଯିବ, 8 ଯିବ, ବଟ୍ 9 ଯିବନି 2ର ଟେବୁଲରେ। ତୁମେ ଯଦି 3 ନେବାକୁ ଚାହିଁବ, 3ରେ ଗଲେ 6ଟା ଯିବ ହାରି, 9ଟା ବି ଯିବ, ବଟ୍ 8ଟା ଯିବନି 3ର ଟେବୁଲରେ, ଠିକ୍ ଅଛି। ଆଉ ତୁମେ ଯଦି ଆଗକୁ ଯାଉଛ, 5ର ଟେବୁଲ ଚେକ୍ କରିବ ତ ଇଏ କେଉଁ ବି ନମ୍ବର ଯିବନି, ଠିକ୍ ଅଛି। ତ ଆମେ କହିପାରିବା କି ଏତିକି ହିଁ ହେଲା ଆମର, ଆଉ ଆଗକୁ ଆମେ ଯାଇପାରିବାନି, ଠିକ୍ ଅଛି। ତ ପିଲାମାନେ ଏଇ ଲାଷ୍ଟ ଯେଉଁ ତିନିଟା ନମ୍ବର ଏଇଟାକୁ ତୁମେ କାଟିବାକୁ ପଡ଼ିବ। ଆମେ ଏଲସିଏମ୍ରେ ଏଟାକୁ ଆମେ ମଲ୍ଟିପ୍ଲାଏ କରୁଥିଲେ, ବଟ୍ ଏଚସିଏଫ୍ରେ ଆମେ କରିପାରିବାନି। ଏଚସିଏଫ୍ରେ କେବଳ ଆମେ ଏଇ ଦୁଇଟା ନମ୍ବରକୁ ହିଁ ମଲ୍ଟିପ୍ଲାଏ କରିବା, ବା ଆମେ କହିପାରିବା 2 ଇଣ୍ଟୁ 3, ଯେଉଁଟାକି ତୁମର HCF କ'ଣ ବାହାରିବ ନା 6 ବାହାରିବ ତୁମର HCF। ତୁମେ କ୍ରସ୍ ଚେକ୍ ପିଲାମାନେ କରିପାରିବ ଲିଷ୍ଟିଂ ମେଥଡ଼ରେ। 30 ମାନେ ତୁମେ 36ର ସବୁ ମାନେ ବାହାର କରିବ, ଫ୍ୟାକ୍ଟର ବାହାର କରିବ, 54 ଫ୍ୟାକ୍ଟର ଆଉ 48ର ଫ୍ୟାକ୍ଟର ବାହାର କରିକି ତୁମେ ଦେଖିପାରିବ କି ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ତୁମେ ବାହାର କରିପାରିବ। ଯେମିତିକି ମୁଁ କନସେପ୍ଟ ଯେତେବେଳେ ଶିଖଉଥିଲି, ସେଇ ଟାଇମ୍ରେ ମୁଁ ଏଟାକୁ ଲିଷ୍ଟିଂ ମେଥଡ଼ ଆମେ କହୁ, ଠିକ୍ ଅଛି। ସେଇଟାକୁ ଆମେ କ୍ରସ୍ ଚେକ୍ କରିପାରିବା ସେଇ ମେଥଡ଼ଟା, ଠିକ୍ ଅଛି। ବଟ୍ ଆମ ପାଖରେ ତ ଏତେ ଟାଇମ୍ ନାହିଁ ଆମେ ସେସବୁ କରିବା ପାଇଁ, ବଟ୍ ତୁମେ ଜେନେରାଲି ଏଇଭଳିଆ ତୁମେ HCFଟାକୁ ବାହାର କରିପାରିବ ପିଲାମାନେ। I Hope ତୁମେ ବୁଝିପାରିଥିବ, ଠିକ୍ ଅଛି। ଆଚ୍ଛା, ତ ଆଉ ଗୋଟେ କନସେପ୍ଟ ପିଲାମାନେ ତୁମେ ସବୁବେଳେ ମନେ ରଖିଥିବ, ଏଇଟା ବାର ବାର ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁଠୁ ଆମର। ଏଠୁ ଏଇ କ୍ୱେଶ୍ଚିନ୍ସଟା ଆମର କାହିଁକିନା ଅଲଗା ଅଲଗା ସିଫ୍ଟରେ ଏକ୍ଜାମ୍ ହେବାର ଅଛି। ଯଦି ଆମର 20 ସିଫ୍ଟରେ ବି ଏକ୍ଜାମ୍ ହେଉଛି, ମୁଁ ଏଇଟା ଗ୍ୟାରେଣ୍ଟିଡ଼ ଦେଇ କହୁଛି, 15 ସିଫ୍ଟ ମିନିମମ୍, ମାନେ ଯଦି 20ଟା ସିଫ୍ଟରେ ଏକ୍ଜାମ୍ ହେବ, 15ଟା ସିଫ୍ଟରେ ଏଇ ମାନେ ଏଇ କନସେପ୍ଟର କ୍ୱେଶ୍ଚିନ୍ଟା ଆସିବ ହିଁ ଆସିବ। ମାନେ ଲେଖି ଗ୍ୟାରେଣ୍ଟେଡ଼ ପିଲାମାନେ, ମୁଁ 15ଟା ସିଫ୍ଟରେ ଏଇ କ୍ୱେଶ୍ଚିନ୍ସଟା ଡାଇରେକ୍ଟଲି ଆସିବ ହିଁ ଆସିବ, ଠିକ୍ ଅଛି। ତ କନସେପ୍ଟ ହେଲା କ'ଣ ପିଲାମାନେ କି କେଉଁ ବି ଦୁଇଟା ନମ୍ବରର, ଫର୍ ଏକ୍ଜାମ୍ପଲ୍ ଦୁଇଟା ନମ୍ବର ହେଲା ଆମର ଏ ଆଉ ବି, କେଉଁ ବି ଦୁଇଟା ନମ୍ବରର ପିଲାମାନେ LCM ଆଉ କେଉଁ ବି ଦୁଇଟା ନମ୍ବର HCF ର ମଲ୍ଟିପ୍ଲିକେସନ୍, ମାନେ LCM of any two number multiplied by HCF of that number is equal to the multiplication of that number। ମାନେ ତୁମେ ବୁଝିପାରିନଥିବ, ମୁଁ କହୁଛି ଦେଖ। ଯଦି ଗୋଟେ ନମ୍ବର ହେଲା 12 ଆଉ ଗୋଟେ ନମ୍ବର ହେଲା 24, ଠିକ୍ ଅଛି। 12 ଆଉ 24ର LCM, 12 ଆଉ ସେଇ ଦୁଇଟା ନମ୍ବର 12 ଆଉ 24ର HCF ତାକୁ ଯଦି ମୁଁ ମଲ୍ଟିପ୍ଲାଏ କରିଦେଇ ପିଲାମାନେ, ଇଏ କାହା ସହିତ ଇକ୍ୱାଲ୍ ହେବ ଜାଣିଛ? ସେଇ ଦୁଇଟା ନମ୍ବରର ମଲ୍ଟିପ୍ଲିକେସନ୍ ସହିତ। ମାନେ ମୁଁ 12 ଆଉ 24 LCM HCF ବାହାର କରୁଥିଲି, ତ ସେଇ ଦୁଇଟା ନମ୍ବରର ମଲ୍ଟିପ୍ଲିକେସନ୍ ସହିତ ହିଁ ଇଏ କ'ଣ ହେବ? ଇକ୍ୱାଲ୍ ହେବ। ତ ମୁଁ କହିବି ଯଦି ଗୋଟେ ନମ୍ବର ଅଛି 6 ଆଉ ଗୋଟେ ନମ୍ବର ଅଛି 12, ଠିକ୍ ଅଛି, ବା ମୁଁ ଗୋଟେ ନମ୍ବର କହିବି 12 ଆଉ ଗୋଟେ ନମ୍ବର ଅଛି 48, ଠିକ୍ ଅଛି। ତ 12 ଆଉ 48ର LCM into 12 ଆଉ 48ର HCFକୁ ତୁମେ ଯଦି ମଲ୍ଟିପ୍ଲାଏ କରିବ ପିଲାମାନେ, ସେଇ 12 ଇଣ୍ଟୁ 48ର ମଲ୍ଟିପ୍ଲିକେସନ୍ ସହିତ ହିଁ ଇଏ ତୁମର କ'ଣ ଇକ୍ୱାଲ୍ ହେବ ପିଲାମାନେ। I Hope ତୁମେ ବୁଝିପାରିଥିବ। ଯେତେବେଳେ ଆମେ କ୍ୱେଶ୍ଚିନ୍ସ କରିବା ତୁମେ କ୍ଲିୟର ହେଇଯିବ କନସେପ୍ଟଟା, ଠିକ୍ ଅଛି। ଆଚ୍ଛା, ତାପରେ ପିଲାମାନେ ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ୟା ଉପରେ, ଏଇ ମାନେ କନସେପ୍ଟର ଉପରେ ଗୋଟେ କ୍ୱେଶ୍ଚିନ୍ସ ଆମେ ଯେତିକି ପଢ଼ିଛନ୍ତି ସେଇ କନସେପ୍ଟର କ୍ୱେଶ୍ଚିନ୍ ଆମେ ଆଗ ସଲ୍ଭ କରିଦେବା, ଠିକ୍ ଅଛି। ତାପରେ ଆମେ ଡିଭିଜିବିଲିଟି ପଢ଼ିବା, ଠିକ୍ ଅଛି ପିଲାମାନେ। ଆଚ୍ଛା, ଇଏ ପିଲାମାନେ ଆମର LCM ପଳେଇ ଆସିଲା। ଆଚ୍ଛା, ଇଏ ପିଲାମାନେ ଆମର ଫ୍ରାକ୍ସନ୍ରେ, ତ ଯଦି ନର୍ମାଲ ନମ୍ବରରେ ପିଲାମାନେ ତୁମର ଆସିଥାନ୍ତା, ତୁମେ ତ ବହୁତ ଇଜିଲି କରିଦେଇ ପାରିଥାନ୍ତ। ତ ଇଏ ହେଲା ଆମର ଫ୍ରାକ୍ସନ୍ରେ ପଳେଇ ଆସିଛି ଆମର ବା ଭଗ୍ନାଂଶରେ ଆସିଛି। ତ ଆମେ ଯଦି କୌଣସି ନମ୍ବର ଭଗ୍ନାଂଶରେ ଅଛି, ଆମେ ତାର LCM ବା HCF କେମିତି ବାହାର କରିବା, ଠିକ୍ ଅଛି ପିଲାମାନେ। ଏଠି ପିଲାମାନେ ଗୋଟେ ଜିନିଷ ମନେ ରଖିବ, ଯଦି ନମ୍ବର ଫ୍ରାକ୍ସନ୍ରେ ଅଛି ତାହେଲେ LCM କେମିତି ବାହାର କରିବା ପିଲାମାନେ? ସେଇ ନମ୍ବରର ଫର୍ମୁଲା ହେଲା LCM of numerator, LCM of numerator by HCF of denominator। ପିଲାମାନେ ବୁଝିପାରିଲ? ଯେମିତିକି ଆଚ୍ଛା, ଯେମିତିକି ଏଠି ଥିଲା 3 by 5, 9 by 10, 12 by 25, ଠିକ୍ ଅଛି। ଏଠି ଆମେ ଫାଷ୍ଟ କ'ଣ ବାହାର କରିବାର ଅଛି? ନ୍ୟୁମରେଟରର LCM। ଯେତେ ସବୁ ନ୍ୟୁମରେଟର, ଯେମିତିକି ନ୍ୟୁମରେଟର କ'ଣ କ'ଣ ଅଛି ପିଲାମାନେ? ଆମର ନ୍ୟୁମରେଟର ଅଛି ଆମର 3, 9 ଆଉ 12। ଇଏ ହେଲା ଆମର ନ୍ୟୁମରେଟର ପିଲାମାନେ, ଠିକ୍ ଅଛି। ତ ଏମାନଙ୍କର LCM ବାହାର କରିବା। ଆଉ HCF କାହାର ବାହାର କରିବା ପିଲାମାନେ?
HCF ଆମେ ବାହାର କରିବା ଡିନୋମିନେଟର ମାନଙ୍କର। HCF ଆମେ ବାହାର, ଗୋଟେ ମିନିଟ୍, HCF ଆମେ ବାହାର କରିବା ଡିନୋମିନେଟର। ଡିନୋମିନେଟର କ'ଣ ଅଛି? 5 ଅଛି, 10 ଅଛି ଆଉ ଆମର 25 ଅଛି ପିଲାମାନେ, ଠିକ୍ ଅଛି। ତମେ ଯଦି ପିଲାମାନେ 3, 9 ଆଉ 12ରେ ତମେ LCM ବାହାର କରିବ, 3, 9 ଆଉ 12 ତମେ ପିଲାମାନେ ଯଦି LCM ବାହାର କରିବ, ବାହାର କର ପିଲାମାନେ, 3 1 ଯେ 3, 3 3 ଯେ 9, 3 4 ଯେ ତମର 12, ତମର ଇଏ ହେଇଯିବ 36 ହେଇଯିବ ତମର LCM, 36 ହେଇଯିବ ପିଲା ତମର LCM। ସେଇଭଳି ଯଦି ତମେ HCF ବାହାର କରିବ, 5, 10 ଆଉ 25ର ତମେ ଯଦି କ'ଣ ବାହାର କରିବ ପିଲାମାନେ, HCF ବାହାର କରିବ, ତ ଇଏ 5 1 ଯେ 5, 5 2 ଯେ 10, 5 5 ଯେ 25। ତ ତମର ପିଲାମାନେ ହେଇଯିବ 5 ହେଇଯିବ ପିଲାମାନେ ତମର କ'ଣ HCF। ତମର HCF କ'ଣ ହେଇଯିବ ପିଲାମାନେ? 5 ହେଇଯିବ ତମର HCF। ତ ତମର HCF ହେଲା ପିଲାମାନେ 5। ତ ଇଏ ହେଇଗଲା 36/5 ହେଇଗଲା ପିଲାମାନେ ତମର କ'ଣ ୟାର ଆନ୍ସର୍। ତ 36/5 ହେଲା ତମର ଆନ୍ସର୍। କେମିତି ବାହାର କରିବ ପିଲାମାନେ ଦେଖ, ମୁଁ କନସେପ୍ଟ ଶିଖଉଛି ବୋଲି ତମକୁ ଟାଇମ୍ ଲାଗୁଛି, ଠିକ୍ ଅଛି। ବଟ୍ ତମେ ଯଦି ଟିକେ ପ୍ରାକ୍ଟିସ୍ କରିବ, ବହୁତ ସ୍ପିଡ଼ରେ ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ ଆସିବ। ଏମିତି କ୍ୱେଶ୍ଚିନ୍ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ ଆମର OSSSC ଏକ୍ଜାମ୍ରେ, computer, mainly computer based exam। ତ ଏଇଟା ଲେଖିକି ନେଇଗଲେ ସବୁ ମାନେ ସିଓର ସର୍ଟ କ୍ୱେଶ୍ଚିନ୍ ମାନେ ଏଇ କ୍ୱେଶ୍ଚିନ୍ ଗୁଡ଼ା ଆସିବ ହିଁ ଆସିବ, ଖାଲି ନମ୍ବର ଚେଞ୍ଜ ହେବାର ଅଛି, ଆଉ କିଛି ହେବାର ନାହିଁ। ଏମିତି ଏଇ ମାନେ ଏଇ ଟାଇପ୍ ଯଦି LCM HCF ବାହାର କରିବାର ଅଛି, ତ ଏଇ ଟାଇପ୍ର ଫ୍ରାକ୍ସନ୍ରେ ହିଁ ଦେବ। ସେ ଏମିତି ନାହିଁ କି ନର୍ମାଲ୍ ନମ୍ବର ଦେବ କି 12, 24, 38ର ବାହାର କରିବା ପାଇଁ, ଏମିତି ଦେବନି। ସେମିତି ଫ୍ରାକ୍ସନ୍ ଫର୍ମରେ ହିଁ ଦେବ LCM HCF ବାହାର କରିବା ପାଇଁ, ଠିକ୍ ଅଛି। ତ ଇଏ ଥିଲା ମାନେ ପିଲାମାନେ ଆମର LCM। ଆଚ୍ଛା, ଯଦି ସେ ଆମକୁ କହିଥାନ୍ତା କି HCF ବାହାର କରିବା ପାଇଁ, ଯଦି ଆମକୁ ସେ କହିଥାନ୍ତା HCF ବାହାର କରିବା ପାଇଁ, ୟାକୁ ପିଲାମାନେ ତମେ ସ୍କ୍ରିନସଟ୍ ବା ୟାକୁ ତମେ ନୋଟ୍ କରି ରଖିନିଅ, ଠିକ୍ ଅଛି, ଫର୍ମୁଲା। ଆଚ୍ଛା, ଯଦି ସେ ଆମକୁ କହିଥାନ୍ତା HCF ବାହାର କରିବା ପାଇଁ, ଆମେ କେମିତି, ଯଦି HCF କହିଥାନ୍ତା ବାହାର କରିବା ପାଇଁ, ତାହେଲେ ଆମେ କେମିତି ବାହାର କରିଥାନ୍ତେ? ତ HCF ର ଫର୍ମୁଲା ହେଲା ପିଲାମାନେ କ'ଣ? HCF of numerator, HCF of numerator by LCM of denominator, ଠିକ୍ ଅଛି ପିଲାମାନେ, ବୁଝିପାରିଲ ପିଲାମାନେ? ଯେତେ ନ୍ୟୁମରେଟର ଥିବ ତାର HCF ବାହାର କରିଦେବା। ମାନେ HCF କ'ଣ ଅଛି ଏଠି ଆମର? HCF ଆମର କାହାର କାହାର ବାହାର କରିବା ଆମେ? 3ର ବାହାର, 3, 9 ଆଉ 12, ଇଏ ହେଲା ତମର ନ୍ୟୁମରେଟର। ତ ଏମାନଙ୍କର HCF ବାହାର କରିବା। ଆଉ LCM ଆମେ କାହାର ବାହାର କରିବା? ଡିନୋମିନେଟର ମାନଙ୍କର। ଡିନୋମିନେଟର କ'ଣ ଅଛି ପିଲାମାନେ ଆମର? 5, 10 ଆଉ 25 ହେଲା ତମର LCM। ତ ଏମାନଙ୍କର ଆମେ, ହଁ ସରି, ଡିନୋମିନେଟର, ତ ଏମାନଙ୍କର ଆମେ LCM ବାହାର କରିବା, ଠିକ୍ ଅଛି ପିଲାମାନେ। ତମେ ଯଦି 3, 9, 12ର 3 ଗୋଟେ ପିଲାମାନେ, ତମେ ଯଦି ଗୋଟେ ମିନିଟ୍ ପିଲାମାନେ, ଠିକ୍ ଅଛି, ଗୋଟେ ମିନିଟ୍। ତମେ ଯଦି, ଆରେ ଗୋଟେ ମିନିଟ୍ ଟିକେ, ମାନେ ଇଙ୍କଟା କାମ କରୁନି। ତମେ ଯଦି 3, ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ଯଦି 3, 9 ଆଉ 12ର ତମେ ଯଦି ପିଲାମାନେ HCF ବାହାର କରିବ, ଇଏ 3 ଟେବୁଲ୍ ଗଲେ 1, 3 ଟେବୁଲ୍ ଗଲେ 3, 3 ଗଲେ 4, ତ ତମର HCF ବାହାରିବ ପିଲାମାନେ 3। ତମର HCF ପିଲାମାନେ କ'ଣ ବାହାରିବ? 3 ବାହାରିବ ତମର HCF। ସେଇଭଳି ତମେ ଯଦି LCM ବାହାର କରିବ, 5, 10 ଆଉ 25ର ତମେ ଯଦି LCM ବାହାର କରିବ, ତ ଇଏ ହେଇଯିବ ପିଲାମାନେ ତମର, ତମେ ଯଦି LCM ବାହାର କରିବ, 50 ବାହାରିବ LCM। ତମେ ନିଜେ କାଲକୁଲେଟ୍ କରିପାରିବ। 5, 10 ଆଉ 25ର LCM ବାହାର କରିବ ଯଦି, 5 1 ଯେ 5, 5 2 ଯେ 10, 5 5 ଯେ ତମର ହେଇଯିବ 25। ତ ଇଏ ତମର 50 ହେଇଯିବ ପିଲାମାନେ ତମର LCM, ଠିକ୍ ଅଛି। 50 ହେଇଯିବ ତମେ LCM, ଠିକ୍ ଅଛି ପିଲାମାନେ। ତ 3/50 ହେଇଯିବ ତାର HCF। ତମର HCF କେତେ ବାହାରିବ? 3/50, ଠିକ୍ ଅଛି ପିଲାମାନେ। ଆଚ୍ଛା, ଯଦି ତମର LCM ଦେଇଥିବ ତ କ'ଣ ବାହାର କରିବ? LCM of the numerator by LCM of the denominator। ମୁଁ ଲେଖିଦେଇଥିଲି, ତୁମେ ସ୍କ୍ରିନସଟ୍ ନେଇ ସାରିଥିବ। ଏଟା ଆମର HCF ର ଫର୍ମୁଲା, ଠିକ୍ ଅଛି। HCF କେମିତି ବାହାର କରିବ? HCF of the numerator by LCM of the denominator, ଠିକ୍ ଅଛି। ତ ଫର୍ମୁଲାକୁ ତୁମେ ସ୍କ୍ରିନସଟ୍ ବା ନୋଟ୍ କରିକି ରଖିପାରିବ। ଆଗକୁ ଯିବା ଏବେ। ଆଚ୍ଛା, ଯେମିତିକି ଅଛି ଏଠି ଗୋଟେ ନମ୍ବର ଦେଲା, ଗୋଟେ କ୍ୱେଶ୍ଚିନ୍ସ ଦେଲା ଆମର, The LCM of two numbers is 20 times their HCF. The sum of LCM and HCF is 252. If one number is 48, find the other number. ସେ କହୁଛି କି ଦୁଇଟା ନମ୍ବର ଅଛି, ଆମକୁ ଜଣା ନାହିଁ, ବଟ୍ ସେଇ ଦୁଇଟା ନମ୍ବର LCM ଟା ସେଇ ଦୁଇଟା ନମ୍ବର HCF ର 20 ଟାଇମ୍ସ। ଯଦି ଆମର HCF ଟା ଯଦି ଆମର x ହେଲା, LCM ଟା ହେବ ଆମର 20x, ତାର 20 ଟାଇମ୍ସ ସେ କହିଛି, ଠିକ୍ ଅଛି। ତାପରେ ସେ କହିଛି ପିଲାମାନେ, ଏଇ LCM ଆଉ HCF ର ମାନେ ସମଟା, LCM କେତେ ହେଲା ଆମର? X plus 20x, ତ ହେଇଗଲା ଆମର 21x। ଏଇ ସମଟା ପିଲାମାନେ କେତେ ଆମର? 252। ତ ଏଠୁ ଆମର x ର ଭ୍ୟାଲୁ ବାହାର ପଡ଼ିବ। X ଟା ତମର କେତେ ହେଇଯିବ? 252 ବାଇ ତମର ହେଇଯିବ 252 ବାଇ 21। ତ ଇଏ 21 ଯେ 21, 4 42, ତ ହେଇଯିବ ତୁମର 12 ହେଇଯିବ x ର ଭ୍ୟାଲ୍ୟୁ, ଠିକ୍ ଅଛି। X ର ଭ୍ୟାଲ୍ୟୁ ତୁମର 12 ହେଇଯିବ, ଠିକ୍ ଅଛି। ତାମାନେ ଏଠି ଆମର HCF ଆଉ LCM ବାହାରିଗଲା। ତାମାନେ କ'ଣ ଆମର? ତାମାନେ ଆମର ଏଠି HCF ଟା କ'ଣ ବାହାରିଲା ପିଲାମାନେ? HCF ଟା ହେଲା ପିଲାମାନେ ତୁମର 12, ଆଉ LCM ଟା ହେଲା ପିଲାମାନେ 12 ଇଣ୍ଟୁ 20। ତ ତୁମର କେତେ ହେଇଯିବ ପିଲାମାନେ? 240, 240 ହେଇଯିବ ତୁମର LCM, ଠିକ୍ ଅଛି। ଆଚ୍ଛା, ବାକି, ଆଚ୍ଛା ହଁ, ତାପରେ କ'ଣ କହିଛି ମାନେ if one number is 48, ମାନେ ଦୁଇଟା ନମ୍ବର ଥିଲା, ଦୁଇଟା ନମ୍ବରର LCM ଆଉ HCF ଆମକୁ ମିଳିଗଲା, ବଟ୍ ସେଇ ଦୁଇଟା ନମ୍ବର ଭିତରୁ ଗୋଟେ ନମ୍ବର ହେଲା 48, ଗୋଟେ ନମ୍ବର ହେଲା 48, ଠିକ୍ ଅଛି। ତାହେଲେ ବାକି ନମ୍ବରଟା କେତେ? ଯେମିତିକି ମୁଁ କହିଥିଲି ଗୋଟେ ଫର୍ମୁଲା ଏଠି ଆମେ ପଢ଼ିଥିଲେ ଏବେ ଜଷ୍ଟ ଟିକେ ପୂର୍ବରୁ। ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ କି ଯେକୌଣସି ଦୁଇଟା ନମ୍ବର LCM ଆଉ ସେଇ ଦୁଇଟା ନମ୍ବର HCF ର ମଲ୍ଟିପ୍ଲିକେସନଟା ସବୁବେଳେ ଇକ୍ୱାଲ୍ ହେବ କାହା ସହିତ? ସେଇ ଦୁଇଟା ନମ୍ବର ମଲ୍ଟିପ୍ଲିକେସନ ସହିତ, ଠିକ୍ ଅଛି। ତ ଏଠି କ'ଣ ପିଲାମାନେ, ସେଇ ନମ୍ବରଟା ତ ଆମକୁ ଜଣା ନାହିଁ, ଯେଉଁ ନମ୍ବରଟା ଆମେ, ଆଚ୍ଛା ହଁ, କୁହାଗଲା। ତ ଏଠି ଦୁଇଟା ନମ୍ବର ଥିଲା, ଦୁଇଟା ନମ୍ବର ଭିତରୁ ଗୋଟେ ନମ୍ବର ହେଲା 48, ଗୋଟେ ନମ୍ବର ହେଲା 48, ଆଉ ବାକି ନମ୍ବରଟା ଫର୍ ଏକ୍ଜାମ୍ପଲ୍ ୱାଇ, ଠିକ୍ ଅଛି। ଗୋଟେ ନମ୍ବର ହେଲା 48, ଆଉ ଗୋଟେ ନମ୍ବର ତ ଜଣା ନାହିଁ, ତ ସେଟାକୁ ମୁଁ ୱାଇ ନେଇଗଲି। ଆଉ ଆମେ ଯେମିତିକି ଫର୍ମୁଲା ହିସାବରେ ଆମେ ଜାଣିଛନ୍ତି କି ଯେକୌଣସି ଦୁଇଟା ନମ୍ବର LCM ଆଉ ସେଇ ଦୁଇଟା ନମ୍ବର HCF ର ମଲ୍ଟିପ୍ଲିକେସନଟା ସେଇ ଦୁଇଟା ନମ୍ବରର ମଲ୍ଟିପ୍ଲିକେସନ ସହିତ ଇକ୍ୱାଲ୍ ହେବ। ତ ଏଠି LCM କେତେ ଥିଲା ଆମର? ମାନେ ସେଇ ଦୁଇଟା ନମ୍ବର, ଏଇ ଯେଉଁ ଦୁଇଟା ନମ୍ବର ଅଛି 48 ଆଉ ୱାଇ, ଏଇ ଦୁଇଟା ନମ୍ବର LCM ଟା କେତେ ଆମର? 240, ଠିକ୍ ଅଛି। ଆଉ HCF ଟା କେତେ ଆମର? 12। ତ ଆମେ LCM ଆଉ HCF ର ମଲ୍ଟିପ୍ଲିକେସନଟା ସେଇ ଦୁଇଟା ନମ୍ବର ମଲ୍ଟିପ୍ଲିକେସନ ସହିତ ଇକ୍ୱାଲ୍ ହେବ। ତ ଏବେ ଆମେ y ର ଭ୍ୟାଲୁ ବାହାର କରିବାର ଅଛି। ତ ପିଲାମାନେ, y ର ଭ୍ୟାଲୁଟା କେତେ ମିଳିବ ପିଲାମାନେ ତମର? ଏଠି ତମେ ପିଲାମାନେ 12 କାଟିଲେ ଇଏ 4, 4ରେ ୟାକୁ କାଟିଲେ ଇଏ ତମର 60 ହେଇଯିବ। ତ ତମର ଆନ୍ସର ପିଲାମାନେ କେତେ ହେଇଯିବ? 60। ତ y ହେଇଯିବ ତମର 60। ବା ଆମେ କହିବା କି ଯେଉଁ ଆଉ ଗୋଟେ ନମ୍ବର 48 ଥିଲା, ତାହେଲେ ଆଉ ଗୋଟେ ନମ୍ବର କେତେ ହେବ ତମର? 60 ହେବ ତମର ଆନ୍ସର ପିଲାମାନେ, ଠିକ୍ ଅଛି। ଏବେ ଆଗକୁ ଯିବା ଆମେ। ବୁଝିପାରୁଥିବେ ପିଲାମାନେ, କହିଥିଲି ଏଇ ଟାଇପ୍ର କ୍ୱେଶ୍ଚିନ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏବେ ଆଚ୍ଛା, ଏଇଟା ପିଲାମାନେ ତମେ ନିଜେ ବି କରିପାରିବ। ସେ କ'ଣ କହିଛି? ଦୁଇଟା ନମ୍ବର ଅଛି, ଦୁଇଟା ନମ୍ବର ପ୍ରଡ଼କ୍ଟ ହେଲା 864, ତାର LCM ଦେଇଛି ଏତିକି, ଆଉ HCF ଟା ବାହାର କରିବା ପାଇଁ। ଯେମିତିକି ମୁଁ କହିଥିଲି କି ଯେଉଁ ବି ଦୁଇଟା ନମ୍ବର LCM ଆଉ ସେଇ ଦୁଇଟା ନମ୍ବର HCF କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ସେଇ ଦୁଇଟା ନମ୍ବରର ମଲ୍ଟିପ୍ଲିକେସନ୍ ସହିତ ସେ କ'ଣ ହେବ ପିଲାମାନେ? ଇକ୍ୱାଲ୍ ହେବ, ଠିକ୍ ଅଛି। ଆଚ୍ଛା, ମଲ୍ଟିପ୍ଲିକେସନ୍ ହେଲା 864, LCM ଆମକୁ ଦେଇଦେଇଛି, LCM ଆମକୁ ଦେଇଦେଇଛି କ'ଣ ପିଲାମାନେ? 72। HCF ଟା ଆମକୁ ଦରକାର, ଠିକ୍ ଅଛି, 864 ପିଲାମାନେ। ତାହେଲେ ତୁମର HCF ଟା କ'ଣ ବାହାରିବ ପିଲାମାନେ ଏଠି? 864 ବାଇ 72। ତ ତୁମେ ତାକୁ ସଲ୍ଭ କରିବ, 72 1 ଯେ 72, ଇଏ 14 ବେଲା 144, 72 2। ତ ଏଇ ଯେଉଁ ପିଲାମାନେ ତୁମର 12 ହେଇଯିବ, ତୁମର ଆନ୍ସର୍ ହେଇଯିବ 12 ପିଲାମାନେ, ଠିକ୍ ଅଛି। ବୁଝିପାରିଲ ପିଲାମାନେ ସେ କନସେପ୍ଟ ରିଲେଟେଡ୍? ଏଇଟା ଏଇଗୁଡ଼ା ସବୁ ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ question, ଏଇଟା ଆସିବ ହିଁ ଆସିବ, ଠିକ୍ ଅଛି। ଖାଲି ଜଷ୍ଟ ନମ୍ବର ଚେଞ୍ଜ ହେବ, ଆଉ କିଛି ନୁହଁ। 72 ଜାଗାରେ 82, 864 ଜାଗାରେ 512, ଏମିତି ନମ୍ବର ହିଁ ଚେଞ୍ଜ ହେବ, ବାକି ଏକ୍ଜାକ୍ଟ କ୍ୱେଶ୍ଚିନ୍ ଏମିତି ହିଁ ଆସିବ, ଠିକ୍ ଅଛି। ଆଚ୍ଛା, ଏବେ ଆମେ ଡିଭିଜିବିଲିଟି ପଢ଼ିବା ଟିକେ। ଆଉ କ'ଣ ଅଛି? LCM HCF ର କିଛି କ୍ୱେଶ୍ଚିନ୍ ଅଛି, ଦେଖିଦେବା ଟିକେ। ଡିଭିଜିବିଲିଟି। ଆଚ୍ଛା ହଁ, find the sum of first four prime number, first four prime numbers and first three composite numbers, then divided by 4. ସେ କହିଛି କି ଫାଷ୍ଟ ଚାରିଟା ପ୍ରାଇମ୍ ନମ୍ବରର, ଫାଷ୍ଟ ଚାରିଟା ପ୍ରାଇମ୍ ନମ୍ବର କ'ଣ କ'ଣ ରହିବ ଆମର? 2 ରହିବ, ଆଉ ଆମର 3 ରହିବ, ତାପରେ ଆମର 5 ରହିବ, ତାପରେ ଆମର 7 ରହିଲା। ତାପରେ କ'ଣ କହିଲା ଆମର? ଆଉ first three composite number, first three composite number କ'ଣ ରହିବ ଆମର? 4 ରହିବ, 6 ରହିବ, ଆଉ ତୁମର 8 ରହିବ, ଠିକ୍ ଅଛି। 4 ରହିବ, 6 ରହିବ ଆଉ 8 ରହିବ। ଆଚ୍ଛା, ତ ଏମାନଙ୍କର ସମଟାକୁ ଆମେ ଡିଭାଇଡ଼ କରିବା କେତେରେ? 4ରେ ଡିଭାଇଡ଼ କରିବା ପିଲାମାନେ, ବୁଝିପାରିଥିବ। 2 3 ଯେ 5, 5 5 10, 17, 17 4 21, 20, ଇଏ ତୁମର କେତେ ହେଇଗଲା? 27, ଏଇଠି ତୁମର ହେଇଗଲା 35। ତ 35 ବାଇ 4, ତ ଇଏ ହେଇଯିବ 8 ପଏଣ୍ଟ କେତେ ହେଇଯିବ ତୁମର? 8.75, 8.75 ତୁମର ହେଇଯିବ ଆନ୍ସର୍। ଠିକ୍ ଅଛି ପିଲାମାନେ, ତୁମେ ବୁଝିପାରିଥିବ, ଠିକ୍ ଅଛି ନା? ହଁ, 8.8 ଗଲା। ହଁ, 8 ଗୋଟେ ହିଁ ତ ଅପସନ୍ ଅଛି 8ରେ, ଆଉ ଏଇଟା ତୁମ ପିଲାମାନେ କ'ଣ ଆନ୍ସର୍। ଠିକ୍ ଅଛି, ବୁଝିପାରିଲ? ସେ କହୁଥିଲା ଫାଷ୍ଟ ଚାରିଟା ପ୍ରାଇମ୍ ନମ୍ବର ଆଉ ଫାଷ୍ଟ ତିନିଟା କମ୍ପୋଜିଟ୍ ନମ୍ବର ସମଟାକୁ ଆମେ ଡିଭାଇଡ଼ କରିବା 4ରେ, ତ ଆମର 8.75 ଆନ୍ସର୍। ଆଉ ଦେଖିବା ଆଉ କ'ଣ ଅଛି ତୁମର। ଆଉ ବାକି ସବୁ ପିଲାମାନେ ତୁମର ଡିଭିଜିବିଲିଟିର କ୍ୱେଶ୍ଚନ୍। ଆଚ୍ଛା, ହଁ, ଏଇଠି ଗୋଟେ LCM ହେଲା, LCM। ଆଚ୍ଛା, ତ ପିଲାମାନେ ତୁମର ଡେସିମାଲରେ ଯଦି ତୁମର ଦେଇଛି, ତାର LCM HCF କେମିତି ବାହାର କରିବା? ସିମ୍ପଲ୍ ପିଲାମାନେ, କିଛି କରିବାର ନାହିଁ, ସିମ୍ପଲ୍ ତାକୁ ଫ୍ରାକ୍ସନକୁ କନଭର୍ଟ କରିଦେବା। କାହିଁକିନା ଆମେ ତ ଟିକେ ପୂର୍ବରୁ ପଢ଼ିଥିଲେ ନା କି ଯଦି ନମ୍ବରଟା ଫ୍ରାକ୍ସନରେ ଅଛି, ତାର LCM ଆଉ HCFଟା ଆମେ କେମିତି ବାହାର କରିବା ପଢ଼ିଥିଲେ। ତ ବାସ୍ କିଛି କରିବାର ନାହିଁ, ଆକୁ ଆମେ କ'ଣ କରିବା? ଯେମିତିକି ଇଏ ହେଲା ତୁମର 35 ବାଇ 100, ଇଏ ହେଲା ଆମ ପିଲାମାନେ କ'ଣ 4 ବାଇ 10, ଆଉ ଇଏ ହେଲା ତୁମର 125 ବାଇ 1000। ତ ଆମେ ତାକୁ ଫ୍ରାକ୍ସନରେ କରିଦେଲେ ଏବେ ତ ବହୁତ ଇଜିଲି ଆମେ ତାକୁ ବାହାର କରିଦେଇପାରିବା। ତ ଆମେ ଯେମିତିକି କହିଥିଲି LCMଟା କେମିତି ବାହାରିବ, ନ୍ୟୁମରେଟରର LCM, ତ 35 4 LCM of ବାହାର କରିବ କାହାର? 35, 4 ଆଉ 125ର LCM ବାହାର କରିବ। ତାପରେ HCF ବାହାର କରିବ କାହାର? ତୁମର ଡିନୋମିନେଟରର 110 ଆଉ ତୁମର 1000ର HCF ବାହାର କରିବ ପିଲା, ଠିକ୍ ଅଛି। ଯଦି ତୁମେ 35, 4 ଆଉ 125ର ତୁମେ ଯଦି LCM ବାହାର କରିବ, ଆଚ୍ଛା ହଁ, ଏଟାକୁ ଗୋଟେ କାମ କର, ଏଠି କାଲକୁଲେସନ୍ ଟିକେ ବଡ଼ ହେଇଯାଉଛି ତୁମର, ଗୋଟେ କାମ କର, ଏଟାକୁ ଆକୁ ଗୋଟେ କାମ କର, ଆକୁ ଆଉ ଟିକେ ଛୋଟ କରିଦିଅ, ଠିକ୍ ଅଛି। ଏଇଟା ଆକୁ ଯଦି କାଟିବ ତୁମେ 5ରେ କାଟିଲେ ଇଏ କେତେ ହେଇଯିବ ପିଲାମାନେ ତୁମର 7 ବାଇ 20, ଇଏ ହେଇଯିବ ତୁମର 2ରେ ଗଲେ ଇଏ 2 ବାଇ 5, ଇଏ ପିଲାମାନେ ତୁମର 25ରେ ତୁମେ ଯଦି କାଟିବ ଇଏ ହେଇଯିବ 25 ଯେ 5 20 125, ଇଏ ହେଇଯିବ ତୁମର, ସରି ଗୋଟେ ମିନିଟ୍, ୟାକୁ ଇଏ 1 ବାଇ ଏକାଥରେ କଟିଯିବ, ଇଏ ଏକାଥରେ କଟିବ। ତ 125 ବାଇ 1000 ତ କେତେ ହେଇଯିବ? ଇଏ ହେଇଯିବ 1 ବାଇ 8 ହେଇଯିବ ପିଲା ତୁମର, 1 ବାଇ 8, ଠିକ୍ ଅଛି। ଏବେ ଟିକେ ନମ୍ବର ଟିକେ ଛୋଟ ଛୋଟ ହେଇଗଲା, ଏବେ ବାହାର କରିପାରିବା। ଯେମିତିକି ମୁଁ କହିଥିଲି LCM ବାହାର କରିବା କାହାର? LCM of 7, 2 ଆଉ 1ର LCM, ଆଉ ତୁମେ ଯଦି HCF ବାହାର କରିବ କାହାର? HCF ବାହାର କରିବାର ଅଛି 25 ଆଉ 8ର, ଠିକ୍ ଅଛି। କ'ଣ ନ୍ୟୁମରେଟର LCM ଆଉ ଡିନୋମିନେଟର HCF ବାହାର କରିବାର ଅଛି। 7 ଆଉ 2ର LCM ତ ତୁମର 14 ବାହାରିବ, ଆଉ HCF ଯଦି ବାହାର କରିବ କାହାର? 25 ଆଉ 8ର HCFଟା ତୁମର 1 ହିଁ ବାହାରିବ HCF, ଯଦି ତୁମେ ନିଜେ ବାହାର କରିପାରିବ, ଠିକ୍ ଅଛି। ତୁମେ ଏଟା 25 ଆଉ 8ର HCF ଯଦି ବାହାର କରିବ 1 ବାହାରିବ, 14 ବାଇ 1 ବା ଆମେ କହିପାରିବା 14 ହେଲା ତୁମର ଆନ୍ସର୍, ଫାଇନାଲ୍ ଆନ୍ସର୍, ଠିକ୍ ଅଛି ପିଲାମାନେ। ଆଉ କିଛି ଅଛି କି? ହଁ ପିଲାମାନେ, ଆହୁରି ବି କିଛି ଗୋଟେ କ୍ୱେଶ୍ଚିନ୍ ଅଛି ସେଇ ସେମ୍ ଟାଇପ୍ର, ଯେମିତି ଆମେ କରିଥିଲେ। ଦୁଇଟା ନମ୍ବର ହେଲା, ଗୋଟେ ହେଲା ଏମ୍ ଆଉ ଗୋଟେ ହେଲା ଏନ୍, ଠିକ୍ ଅଛି। ଗୋଟେ ନମ୍ବର ହେଲା ଏମ୍, ଗୋଟେ ନମ୍ବର ହେଲା ଏମ୍ ଆଉ ଗୋଟେ ନମ୍ବର ହେଲା ଆମର ଏନ୍। ଏଇ ଦୁଇଟା ନମ୍ବର HCF ଅଛି, ଆମକୁ HCF ମିଳିଯାଇଛି। HCFଟା କ'ଣ? ଏଇ ଦୁଇଟା ନମ୍ବର HCF ହେଲା ଆମର 22, LCM ହେଲା 625, ଆଉ ଏମ୍ର ଭ୍ୟାଲ୍ୟୁ ହେଲା 25, ଠିକ୍ ଅଛି। ଯେମିତି ଆମେ କହିଥିଲେ ଯେକୌଣସି ଦୁଇଟା ନମ୍ବର LCM into ତାର HCF is equal to ସେଇ ନମ୍ବର ମଲ୍ଟିପ୍ଲିକେସନ୍। ଏଠି ଏମ୍ ଆଉ ଏନ୍ ଦୁଇଟା ନମ୍ବର, ଏମ୍ ଆଉ ଏନ୍ର LCM, M ଆଉ ଏନ୍ର LCMଟା କେତେ ହେଲା ତମର? 625 ଇଣ୍ଟୁ ଏମ୍ ଆଉ ଏନ୍ର HCF କେତେ ହେଲା ତମର? 22। ଯେମିତିକି ମୁଁ କହିଥିଲି ତାର LCM ଆଉ ତାର HCFଟା ଇକ୍ୱାଲ୍ ହେବ କାହାର? ସେଇ ନମ୍ବରର ମଲ୍ଟିପ୍ଲିକେସନ୍, ତ ଏମ୍ ଇଣ୍ଟୁ ଏନ୍। ତ ଏମ୍ର ତ ଭ୍ୟାଲ୍ୟୁ ଆମକୁ ଜଣା ଅଛି, ଏମ୍ର ଭ୍ୟାଲ୍ୟୁ ଆମକୁ କ'ଣ ଜଣା ଅଛି ଏଠି। ଏମ୍ର ଭ୍ୟାଲ୍ୟୁ ହେଲା ତମର ପିଲାମାନେ କେତେ ହେଲା ତମର? 25। ଏମ୍ର ଭ୍ୟାଲ୍ୟୁ ହେଲା ତମର 25। ତାହେଲେ ଏନ୍ଟା କେତେ ହେଇଯିବ ପିଲାମାନେ ତମର? ଯଦି ତୁମେ 25ରେ ଆକୁ କାଟିବ, ଇଏ ହେଇଯିବ 25 ଇଣ୍ଟୁ ଇଏ ହେଇଯିବ 25, ତ 25 ଇଣ୍ଟୁ 22 ତମର କେତେ ହେଇଯିବ? 250, 250, 500, ଇଏ ହେଇଯିବ ତମର ପୁଣି 550 ପିଲାମାନେ। ତ 550 ହେଇଯିବ ତମର ଆନ୍ସର୍। ତୁମେ କାଲକୁଲେଟ୍ କରିପାରିବ 25 into 22, 25 into 22 ତମର ଆନ୍ସର୍ କେତେ ହେଇଯିବ ପିଲାମାନେ? 550 ହେଇଯିବ ତମର।
ଆନ୍ସର୍। ଠିକ୍ ଅଛି ପିଲାମାନେ, କେମିତି ବାହାର କରିବା? ସେଇ ଯେଉଁଟା କହିଥିଲା ଆମର LCM, ଯେକୌଣସି ଦୁଇଟା ନମ୍ବର LCM ଆଉ ସେଇ ଦୁଇଟା ନମ୍ବର HCFଟା ସେଇ ଦୁଇଟା ନମ୍ବର ମଲ୍ଟିପ୍ଲିକେସନ୍ ସହିତ ଇକ୍ୱାଲ୍ ହେବ। ଠିକ୍ ଅଛି, ମାନେ ମଲ୍ଟି ବୁଝିପାରିଲ? ଏମିତି ତ ତିନି ଚାରିଟା ପାଞ୍ଚ ସାତଟା ଖଣ୍ଡେ କ୍ୱେଶ୍ଚିନ୍ କରିସାରିଲାଣି। ଏଇଟା ବୋଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି। ଏଇଟା ବହୁତ ବାର ମାନେ ରିପିଟ୍ ହେବ ଆଉ ଏଇଟା ଏକ୍ଜାମ୍ରେ ଆସିବ ହିଁ ଆସିବ, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ସେମିତି ହେଲା, find the sum of all prime numbers between 6 and 18 divided by 6। 6 ଆଉ 18 ଭିତରେ ତୁମର ପ୍ରାଇମ୍ ନମ୍ବର କ'ଣ କ'ଣ ଅଛି? ତୁମର 6 ଆଉ 18 ଭିତରେ ତୁମର ପ୍ରାଇମ୍ ନମ୍ବର ହେଲା 7, ତୁମର ତାପରେ ପ୍ରାଇମ୍ ନମ୍ବର ହେଲା କ'ଣ 11, 13, 17, ଠିକ୍ ଅଛି। 17 ଇଏ 13 କେତେ ହେଇଯିବ ତୁମର? 17 13 ଇଏ ତୁମର 30, 37, 48 by 6। ତ 48 by 6 କେତେ ହେଇଯିବ ତୁମର ପିଲାମାନେ? ଆନ୍ସର୍ ହେଇଯିବ 8। 8 ହେଇଗଲା ପିଲାମାନେ ତୁମର ଆନ୍ସର୍, ଠିକ୍ ଅଛି। ତ ଆମର ଏବେ ଆଉ ରହିଲା ବାକି ରହିଲା ଡିଭିଜିବିଲିଟି ପିଲାମାନେ। ତାପରେ ଆମର ଇଏ ସେସନ୍ଟା ସରିବ। ଯେତିକି ପିଲାମାନେ କ୍ୱେଶ୍ଚିନ୍ସ କରିଛି, ଏତିକି କ୍ୱେଶ୍ଚିନ୍ ତୁମେ ବାର ବାର ପ୍ରାକ୍ଟିସ୍ କର, ବହୁତ କାଫି ଏତିକି, ଠିକ୍ ଅଛି। ଏଠି ତ ଦୁଇଟା କ୍ୱେଶ୍ଚିନ୍ ତ ତୁମେ କମ୍ପଲସରି ନେଇକି ଚାଲ, 2 ମାର୍କ ତୁମେ ଏଇଠୁ ଆସିବ, ମାନେ 20ଟା କ୍ୱେଶ୍ଚିନ୍ ଦୁଇଟା କ୍ୱେଶ୍ଚିନ୍ସ ତୁମର ଭାବିକି ନେଇ ଚାଲ, ଏଇଠୁ ହିଁ ଆସିବ। ଆଉ ଯେଉଁ ଯେଉଁ ଟାଇପ୍ର ମୁଁ କ୍ୱେଶ୍ଚିନ୍ସ କହିଲି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ ହିଁ ଆସିବ ତୁମେ ସବୁ ସିଫ୍ଟରେ। ଗୋଟେ ଯଦି କାହିଁକିନା 20ଟା ସିଫ୍ଟ ହେବ, ତ 20ଟା ସିଫ୍ଟରୁ ମ୍ୟାକ୍ସିମମ୍ ଗୋଟେରୁ ଦୁଇଟା ସିଫ୍ଟରେ ନ ଆସିପାରେ, ବାକି ସିଫ୍ଟରେ ଆସିବ ହିଁ ଆସିବ। ମିନିମମ୍ 18ରୁ 17ରୁ 18ଟା ସିଫ୍ଟରେ ତୁମର ଏଇଟରୁ ଦୁଇଟା କ୍ୱେଶ୍ଚିନ୍ ତ କମ୍ପଲସରି ଆସିବ, ଠିକ୍ ଅଛି। ଡିଭିଜିବିଲିଟି ପଡ଼ିବା ପିଲାମାନେ, ଯେଉଁଟାକି ଆମର ଆଚ୍ଛା ଡିଭିଜିବିଲିଟି। ଆଚ୍ଛା, ତ ପିଲାମାନେ ଡିଭିଜିବିଲିଟି କ'ଣ? ତ ଯେମିତିକି ଗୋଟେ ନମ୍ବର ଡିଭିଜିବଲ୍ ଗୋଟେ ନମ୍ବର, ଯେମିତି ଗୋଟେ ନମ୍ବର ମୁଁ କହିଲି 360, ତ 360ଟାକୁ ଯଦି ମୁଁ ଡିଭାଇଡ଼ କରିବି 12ରେ, ତ ଇଏ 12 3 ତୁମର 36, ଠିକ୍ ଅଛି। ତ ତୁମର କେତେ ହେଇଯିବ? ଇଏ ଗଲା ତୁମର 0, ତ ଆଉ ଗୋଟେ 0 ବସି ପଡ଼େ। ତ ତୁମର କ'ଣ ହେଲା? ରିମାଇଣ୍ଡର ତୁମର କ'ଣ ହେଇଗଲା? ତ ରିମାଇଣ୍ଡର ତୁମର 0 ହେଇଗଲା। ତ ମାନେ ଭାଗଶେଷ 0। ତୁମେ ଯେକୌଣସି ଯଦି ମୁଁ କହିଲି ଗୋଟେ ନମ୍ବର ହେଲା 18, 18କୁ ଯଦି ମୁଁ 3ରେ ଡିଭାଇଡ଼ କରିବି, ତ 3 6 18, ତ ଭାଗଶେଷ କେତେ ହେଲା ପିଲାମାନେ? 0। ତ ଯେଉଁଠି ତୁମର ଭାଗଶେଷ 0 ହେଇଯାଏ ବା ତୁମର ରିମାଇଣ୍ଡର 0 ହୁଏ, ତ ସେଇ ନମ୍ବରଟା କ'ଣ ହୁଏ ବା ଏଠି ମୁଁ କହିପାରିବି କି 18ଟା ଡିଭିଜିବୁଲ୍ ହେଉଛି 3ରେ, ଠିକ୍ ଅଛି। 18 is divisible by 3। ଏଠି ମୁଁ କହିପାରିବି 360 is divisible by 12, ଠିକ୍ ଅଛି। ତ ଇଏ ହେଲା ପିଲା ଡିଭିଜିବିଲିଟି, ଠିକ୍ ଅଛି, ଡିଭିଜିବୁଲ୍। ଆଚ୍ଛା, ୟାର କିଛି ରୁଲ୍ ଅଛି ଆମର ଡିଭିଜିବିଲିଟିରେ, ଆମେ ରୁଲ୍ ପଢ଼ିବା। ବା ଆମେ ବହୁତ ବଡ଼ ବଡ଼ ନମ୍ବର ଆମ ପାଖକୁ ଆସିବ, ସେ କହିବ କି ଏଇ ନମ୍ବରଟା 2ରେ ଡିଭିଜିବୁଲ୍ ନା ନାହିଁ, 3ରେ ଡିଭିଜିବୁଲ୍ ନା ନାହିଁ, 5ରେ ଡିଭିଜିବୁଲ୍ ନା ନାହିଁ। ତ ଆମେ ଏମିତି ଡିଭିଜନ୍ କରିକି, ଆମେ ଡିଭିଜନ୍ କରିକି ବହୁତ ଟାଇମ୍ ଲାଗିଯିବ, ସେଥିପାଇଁ ଆମକୁ କିଛି ରୁଲ୍ ମନେ ରଖିବାକୁ ପଡ଼ିବ। ଆଚ୍ଛା ପିଲାମାନେ, କେଉଁ ନମ୍ବରଟା 2ରେ ଡିଭିଜିବୁଲ୍ ହେବ? ଯେଉଁ ନମ୍ବର ଲାଷ୍ଟ ଡିଜିଟ୍ ତୁମ 0 ଆସିବ ବା ଇଭିନ୍ ନମ୍ବର। ଯେମିତି ମୁଁ କହିଲି 2 3 4 5 6 2, ଏଇ ନମ୍ବରଟା ତୁମର 2ରେ ଡିଭିଜିବୁଲ୍ ହେବ। କାହିଁ, କ'ଣ ପାଇଁ? କାରଣ ତାର ଲାଷ୍ଟ ଡିଜିଟ୍ ହେଲା 2, ଯେଉଁଟାକି ଗୋଟେ ଇଭିନ୍ ନମ୍ବର। ବା ମୁଁ କହିପାରିବି 505020, ଏଇ ନମ୍ବରଟା ପିଲାମାନେ ତୁମର କ'ଣ ହେବ? 2ରେ ଡିଭିଜିବୁଲ୍ ହେବ। କ'ଣ ପାଇଁ? ନା ତାର ଲାଷ୍ଟ ଡିଜିଟ୍ କ'ଣ ଅଛି ପିଲାମାନେ? 0। ତ ଯେକୌଣସି ନମ୍ବରର ଲାଷ୍ଟ ଡିଜିଟ୍ ଯଦି ତୁମର 0 ବା ଇଭିନ୍ ନମ୍ବର ଅଛି, ତାହେଲେ ସିଏ ତୁମର ସେଇ ପୁରା ମାନେ କମ୍ପ୍ଲିଟ୍ ନମ୍ବରଟା ତୁମର 2ରେ ଡିଭିଜିବୁଲ୍ ହେବ, ଠିକ୍ ଅଛି। ଆଚ୍ଛା, ସେଇଭଳି ଡିଭିଜିବିଲିଟି ବାଇ 3 କେମିତି କରିବା? ଯେଉଁ ବି ଗୋଟେ ନମ୍ବର ଥିବ, ସେଇ ନମ୍ବର ଆମେ କ'ଣ କରିବା ପିଲାମାନେ? ଡିଜିଟାଲ ସମ୍ ବାହାର କରିବା। ଡିଜିଟାଲ ସମ୍ ମାନେ ସବୁ ତାର ଡିଜିଟ୍କୁ, ମାନେ ସବୁ ଅଙ୍କକୁ ଆମେ ମିଶାଇ ଦେବା, ଠିକ୍ ଅଛି। ଯେମିତିକି ଏଠି ରହିଲା ପିଲାମାନେ ଏଇଟା, ତ ମୁଁ ୟାକୁ ଯଦି ମିଶାଇବି, ଇଏ କ'ଣ ହେଲା ପିଲାମାନେ? 3 plus 2 plus 5 plus 6 plus 3 plus 2 plus 5 plus 1 ପିଲାମାନେ। ତ ତୁମର ପିଲାମାନେ 3 plus 2 5, 5 plus 5 10, 16, ଇଏ ତୁମ 19, 19 2 ଯେ 19 plus 2 21, 21 26, 26 plus 1 ଯେ ତୁମର ହେଇଯିବ 27 ପିଲାମାନେ, ଠିକ୍ ଅଛି ପିଲାମାନେ। ତ ଯେତେ ବି ତାର ଡିଜିଟ୍ ଥିବ, ସବୁ ଡିଜିଟ୍କୁ ମିଶାଇ ଦେବ। ମିଶାଇ ଦେଲା ପରେ ଯେଉଁ ନମ୍ବରଟା ବାହାରିଲା, ଯେମିତିକି ଏଠି ଆମର 27 ବାହାରିଲା, ତ ଆମେ ଦେଖିବାର ଅଛି କି ଯେଉଁ 27ଟା ଆମର 3ରେ ଡିଭିଜିବୁଲ୍ ନା ନାହିଁ ବା 3ର ଟେବୁଲରେ ଇଏ ଆସୁଛି ନା ନାହିଁ। 3 9 ଯେ 27 ତୁମେ ଜାଣିଥିବ, ମାନେ ଇଏ କ'ଣ ହେଉଛି? 3ରେ ଡିଭିଜିବୁଲ୍। ତ ଆମେ କହିପାରିବା କି ପୁରା କା ପୁରା ନମ୍ବରଟା, ଇଏ ପୁରା ନମ୍ବରଟା ଆମର କ'ଣ 3ରେ ଡିଭିଜିବୁଲ୍। ଠିକ୍ ଅଛି ପିଲାମାନେ? ଯଦି ପିଲାମାନେ, ଆଚ୍ଛା, ଯଦି ତୁମର ସମଟା ଟିକେ ବଡ଼ ନମ୍ବର ବାହାରିଗଲା, ଏଟା ତ 27 ଛୋଟ ନମ୍ବରଟା ବୋଲି ଆମେ ଜାଣିଦେଲେ। ଯଦି ଟିକେ ବଡ଼ ନମ୍ବର ବାହାରିଯିବ, ତାକୁ ତୁମେ ଫର୍ଦର ମିଶାଇ ପାରିବ। ଯେମିତି 27, 2 ପ୍ଲସ୍ 7 କେତେ ଯିବ? 9। ତ ସିଙ୍ଗଲ ଡିଜିଟ୍କୁ ପଳେଇ ଆସିଲା। ତ ସିଙ୍ଗଲ ଡିଜିଟ୍ 9ଟା କ'ଣ ତୁମର 3 ଡିଭିଜିବୁଲ୍। ତ ଆମେ କହିପାରିବା କି ଏଇ ନମ୍ବରଟା 3ରେ ଡିଭିଜିବୁଲ୍। ପୁରା ପୁରା ନମ୍ବରଟା ତୁମର କ'ଣ 3ରେ ଡିଭିଜିବୁଲ୍ ଆମେ କହିପାରିବା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଠି ପିଲାମାନେ ମୁଁ ଆଉ ଗୋଟେ ତୁମକୁ ଜିନିଷ ଶିଖେଇବାକୁ ପଡ଼ୁଛି। ଇଏ ହେଲା ତୁମର ଗୋଟେ ଟାଇପ୍। ଆଉ ଗୋଟେ ଟାଇପ୍ କ'ଣ? ମାନେ ତୁମେ ଆହୁରି ସ୍ପିଡ଼ରେ କେମିତି କରିପାରିବ? ଏଇଟା ତୁମେ ଜାଣିପାରିଲ। ଏଇଟା କେମିତି କରିବ? ସବୁ ଡିଜିଟ୍କୁ ମିଶାଇ ଦେଲ। ମିଶାଇ ଦେଲା ପରେ ଚେକ୍ କରିବାର ଅଛି କି ସେଇ ମିଶାଇ ଦେଲା ପରେ ଯେଉଁ ନମ୍ବରଟା ବାହାରିଲା, ସେଇ ନମ୍ବରଟା 9 ମାନେ 3ରେ ଡିଭିଜିବୁଲ୍ ନା ନାହିଁ, ଚେକ୍ କରିଦେଲେ। ଠିକ୍ ଅଛି। ଏଇଟାକୁ ଆମେ ପିଲାମାନେ ଆହୁରି ସ୍ପିଡ଼ରେ ଆମେ କେମିତି କରିବା? ଠିକ୍ ଅଛି। ଏଟାକୁ ଆମେ ଆହୁରି କେମିତି ସ୍ପିଡ଼ରେ କରିବା? ଠିକ୍ ଅଛି, ଗୋଟେ ମିନିଟ୍, ଇରେଜ୍ କରିଦିଏ। କ'ଣ କରିବାର ଅଛି ଆମକୁ? ଦେଖ, ସବୁବେଳେ ପିଲାମାନେ ମନେ ରଖିଥିବ, ଆମେ ଯେତେବେଳେ ଡିଜିଟାଲ ସମ୍ ବାହାର କରୁ, ଡିଜିଟାଲ ସମରେ 9ର କୌଣସି ଅକାତ ନାହିଁ। ଠିକ୍ ଅଛି। ତ ଆମେ ଏଠି କ'ଣ କଲେ? 9ଟାକୁ ମିଶାଇବା ଯାହା, ନ ମିଶାଇବା ତାହା। ଏଠି 9 ଅଛି କି? 9 ତ କିଛି ନାହିଁ। ତ 9 ତ ନାହିଁ। ଯଦି 9 ଥାନ୍ତା, ତ 9କୁ ଡାଇରେକ୍ଟଲି ଆମେ କାଟି ଦେଇଥାନ୍ତେ। ତାର କିଛି ତାକୁ ମିଶେଇକି କିଛି ଲାଭ ନାହିଁ। ଆହୁରି କ'ଣ ଅଛି ପିଲାମାନେ ଦେଖ, ଯଦି 9 ନାହିଁ, ଯେମିତିକି ମୁଁ ଦେଖ ଏଠି କହିପାରିବି 6 ଆଉ 3, ୟାକୁ ରଖି କିଛି ଲାଭ ନାହିଁ, କାହିଁକିନା 6 ପ୍ଲସ୍ 3 କେତେ? 9। ତ ଇଏ କଟିଯିବ, ଆକୁ ମିଶିକି କିଛି ଲାଭ ନାହିଁ। ଠିକ୍ ଅଛି। 2 plus 2 4 plus 5 9, ଇଏ କଟିଯିବ। ତ ରହିଲା କ'ଣ ପିଲାମାନେ? ଖାଲି 3 plus 1 4, 4 plus 5 9। ଠିକ୍ ଅଛି। ବା ଏକୁ ତୁମେ କାଟିଦେଲେ ବି ତୁମ 0 ରହିବ, ଆଉ 0ଟା ତ ଡିଭିଜିବୁଲ୍ ତୁମ 3ରେ। ବା ଯଦି 9 ବି ରହିଲା, 9ଟା ବି ତୁମ ଡିଭିଜିବୁଲ୍ 3ରେ। ଠିକ୍ ଅଛି ପିଲାମାନେ? ତ ଏଇଟା ଜଷ୍ଟ ପିଲାମାନେ ତୁମର ମାନେ ତୁମେ ଚାହିଁବ ଏମିତି କରିପାରିବ, ଅଦରୱାଇଜ୍ ତୁମେ ମିଶେଇ ଟୋଟାଲ୍ ସବୁ ନମ୍ବର ଯେମିତି ମୁଁ କରିଥିଲି, ସବୁ ନମ୍ବରକୁ ମିଶେଇକି କରିବା ପାଇଁ ତୁମେ ସେମିତି ବି କରିପାରିବ। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। କେଉଁ ନମ୍ବରଟା 4ରେ ଡିଭିଜିବୁଲ୍? ଯେଉଁ ବି ନମ୍ବରର ଆମର ଲାଷ୍ଟ ଦୁଇଟା ଡିଜିଟ୍ ନେଇକି ଯେଉଁ, ଯେମିତିକି ଏଇ ନମ୍ବରଟା, ଏଇ ନମ୍ବର ଲାଷ୍ଟ ଦୁଇଟା ନମ୍ବର, ଲାଷ୍ଟ ଦୁଇଟା ଡିଜିଟ୍କୁ ନେଇକିରି କେଉଁ ନମ୍ବରଟା ହେଉଛି? 24 ହେଉଛି। ତ 24 4ରେ ଡିଭିଜିବୁଲ୍ କି? ହଁ, 4ରେ ଡିଭିଜିବୁଲ୍। ତ ଆମେ କହିପାରିବା କି ପୁରା କା ପୁରା ନମ୍ବରଟା କ'ଣ ଆମର 4ରେ ଡିଭିଜିବୁଲ୍ ହେବ। ତ ଯେକୌଣସି ନମ୍ବର ଲାଷ୍ଟ ଦୁଇଟା ଡିଜିଟ୍ ଯଦି 4ରେ ଡିଭିଜିବୁଲ୍, ତାମାନେ ସେଇ ପୁରା ମାନେ କମ୍ପ୍ଲିଟ୍ ନମ୍ବରଟା ହିଁ 4ରେ ତୁମର ଡିଭିଜିବୁଲ୍ ହେବ। ଠିକ୍ ଅଛି। ସେଇଭଳି 5ର ଡିଭିଜିବିଲିଟି କ'ଣ? ଯେଉଁ ନମ୍ବର ଲାଷ୍ଟରେ 0 ବା ଲାଷ୍ଟରେ 5 ରହିବ, ଯେମିତିକି ମୁଁ କହିଲି 55255, ଏଇ ନମ୍ବରଟା ତୁମର କ'ଣ ହେବ? 5 ଡିଭିଜିବୁଲ୍ ହେବ। ଯଦି ମୁଁ କହିବି 550250, ଏଇ ନମ୍ବରଟା ବି ତୁମର କ'ଣ ହେବ? 5ରେ ଡିଭିଜିବୁଲ୍ ହେବ। ଯଦି ତୁମର ଲାଷ୍ଟ ଡିଜିଟ୍ ତୁମର 0 ରହୁଛି ବା ଲାଷ୍ଟ ଡିଜିଟ୍ ତୁମର ଯଦି 5 ରହୁଛି, ସେ ପୁରା ନମ୍ବରଟା ତୁମର କ'ଣ ହେବ? 5ରେ ଡିଭିଜିବୁଲ୍। ସେଇଭଳି 6ର ଡିଭିଜିବିଲିଟି କ'ଣ ପିଲାମାନେ? ଯଦି ଗୋଟେ ନମ୍ବର ବୋଥ୍ 2 ଆଉ 3ରେ ଡିଭିଜିବୁଲ୍, ତାହେଲେ ସେଇ ନମ୍ବରଟା 6ରେ ବି ଡିଭିଜିବୁଲ୍ ହେବ। ତାହେଲେ ଫାଷ୍ଟ ଆମେ ଚେକ୍ କରିବା ପିଲାମାନେ, 2ର ଡିଭିଜିବୁଲ୍ ନା ନାହିଁ। ଆଚ୍ଛା, 2ର ଡିଭିଜିବିଲିଟି କ'ଣ ଥିଲା କି ଲାଷ୍ଟ ଡିଜିଟ୍ ଯଦି 0 କିମ୍ବା ଇଭିନ୍ ନମ୍ବର ଥିବ, ତାହେଲେ ସେ 2ରେ ଡିଭିଜିବୁଲ୍। ଯେମିତି ଏଇ ନମ୍ବରଟା, ଏଇ ନମ୍ବର ଲାଷ୍ଟରେ ପିଲାମାନେ 2 ଅଛି, ଯେଉଁଟାକି ଗୋଟେ ଇଭିନ୍ ନମ୍ବର, ତାମାନେ ଇଏ 2ରେ ତ ଡିଭିଜିବୁଲ୍। ତାମାନେ ଇଏ କ'ଣ ହେଲା? 2ରେ ଡିଭିଜିବୁଲ୍। ତାପରେ ଆମେ ଚେକ୍ କରିବା 3ରେ ପିଲାମାନେ। ଯଦି ପିଲାମାନେ 2ରେ ଡିଭିଜିବୁଲ୍ ନୁହଁ, ତାହେଲେ ଆମେ 3ରେ ଡିଭିଜିବୁଲ୍ ଚେକ୍ କରିବା କିଛି ଦରକାର ନାହିଁ। ଠିକ୍ ଅଛି। ଯେହେତୁ ଇଏ 2ରେ ଡିଭିଜିବୁଲ୍ ହେଇଗଲା, ମୋତେ ଏବେ 3ରେ ଡିଭିଜିବିଲିଟି ଚେକ୍ କରିବାକୁ ପଡ଼ିବ। 3ର ଡିଭିଜିବିଲିଟି ପିଲାମାନେ କ'ଣ କି ଟୋଟାଲ୍ ନମ୍ବରଟା ଡିଜିଟ୍କୁ ସମ୍, ଡିଜିଟ୍ ସମଟା ବାହାର କରିବା, ସବୁ ଅଙ୍କର ଆଡ଼ିସନ୍ଟା ବା ସବୁ ଅଙ୍କର କ'ଣ କୁହନ୍ତି ତାକୁ, ମିଶାଣ ଆମେ କରିବା। ଠିକ୍ ଅଛି। ଯେମିତି ଏଠି ପିଲା 1 plus 6, 1, 1 plus 6, 2 plus 1, 6 plus 2 ପିଲାମାନେ, 6 ପ୍ଲସ୍ 2 ପିଲାମାନେ, 1 plus 6 7, 7 plus 2 9, 9 10, 1 10, 16, 18। ତ ତୁମର କ'ଣ, ତୁମର ଆଉ ଡିଜିଟ୍ଟାକୁ ଆମେ ମିଶାଇ ଦେବା, ତୁମର 18 ବାହାରୁଛି ପିଲାମାନେ। ଆଉ 18ଟା ତୁମର 3ରେ ଡିଭିଜିବୁଲ୍। କ'ଣ ଇଏ 3, ଏଇ ନମ୍ବରଟା ତାହେଲେ କ'ଣ 3ରେ ବି ଡିଭିଜିବୁଲ୍ ହେବ। ତ ବୋଥ୍ 2 ଆଉ 3ରେ ଡିଭିଜିବୁଲ୍ ହେଲା, ତାହେଲେ ଆମେ କହିପାରିବା ଏଇ ନମ୍ବରଟା ଆମର 6ରେ ବି ଡିଭିଜିବୁଲ୍ ହେବ ପିଲାମାନେ। ଠିକ୍ ଅଛି ପିଲାମାନେ? ଯେକୌଣସି ନମ୍ବର ଯଦି ମାନେ 2ରେ ବି ଡିଭିଜିବୁଲ୍ ଆଉ 3ରେ ବି ଡିଭିଜିବୁଲ୍, ତାହେଲେ ଆମେ କହିପାରିବା ସେ ନମ୍ବରଟା 6ରେ ବି ଡିଭିଜିବୁଲ୍। ଠିକ୍ ଅଛି। ଆମେ କ'ଣ ପାଇଁ କହିପାରିବା ଏମିତି? କାହିଁକି ନା 6ର କୋ ପ୍ରାଇମ୍ ନମ୍ବର, ମାନେ କୋ ପ୍ରାଇମ୍ ଗ୍ରୁପ୍ କୋଉଟା? 2 ଆଉ 3 ପିଲାମାନେ। 2 ଆଉ 3 ଦୁଇଟା କୋ ପ୍ରାଇମ୍ ନମ୍ବର, ଯାହାର ଇଏ ତାର, ଆଚ୍ଛା ହଁ, 6ର ଯେଉଁ ଫ୍ୟାକ୍ଟର୍ସ ହେଲା କ'ଣ? 2 ଆଉ 3। ଆଉ ଏଇ 2 ଆଉ 3 କ'ଣ ଦୁଇ ଜଣ କୋ ପ୍ରାଇମ୍। ସେଥିପାଇଁ ଆମେ କହିପାରିବା ଯେ 6 ଯଦି 2 ଆଉ 3 ଦୁଇଟା ଯାକ ନମ୍ବର ଯଦି ଡିଭିଜିବଲ୍ ହେଉଛି, ତାହେଲେ ଇଏ 6ରେ ବି ଡିଭିଜିବଲ୍ ହେବ ପିଲାମାନେ, ଠିକ୍ ଅଛି। ଏଇ ଯେଉଁ କନସେପ୍ଟ କହିଲି ପିଲାମାନେ, କୋ ପ୍ରାଇମ୍ ବାଲା, ଇଏ ଆଗକୁ ଆମର କାମ ଦେବ, ଠିକ୍ ଅଛି। ସେଭେନର ଡିଭିଜିବିଲିଟି ପିଲାମାନେ କ'ଣ? ସେଭେନର ଡିଭିଜିବିଲିଟି ପିଲାମାନେ ହେଲା କି ଯେ ଗୋଟେ ନମ୍ବର ଧର ଅଛି, ସେ ନମ୍ବର ଯେଉଁ ଲାଷ୍ଟ ଡିଜିଟ୍ ଥିବ ତାକୁ ଡବଲ୍ କରିଦେବ। ଯେମିତି 2 ଅଛି, ତାହେଲେ 2ର ଡବଲ୍ କରିଦେବ, ତ 2 2 ତୁମର କେତେ ହେଇଯିବ? 4 ହେଇଯିବ। ତାକୁ ଛାଡ଼ିଦେଲା ପରେ ବାକି ଯେଉଁ ନମ୍ବରଟା ରହିଲା, ତାକୁ ଛାଡ଼ିଦେଲା ପରେ ବାକି ଯେଉଁ ନମ୍ବର କେତେ? 67 ରହିଲା। ତ 67 ପିଲାମାନେ ଏଇ ଯେଉଁ 4ଟାକୁ ମାଇନସ୍ କରିଦେବ, ତ କେତେ ହେଇଯିବ ତୁମର? 63। ଏଇ ଯେଉଁ ନମ୍ବରଟା ବାହାରିଲା, ଏଇ ନମ୍ବରଟାକୁ ଆମେ ଚେକ୍ କରିବା କି ଏଇ ନମ୍ବରଟା ଆଇଦର 0 ବାହାରିବ, ନହେଲେ ତ ଏଇ ନମ୍ବରଟା କ'ଣ ଆଇଦର ଯଦି 0 ବାହାରିଲା, ସିଏ ତୁମର 7 ଡିଭିଜିବଲ୍ ହେବ। ଆଉ ଯଦି 0 ନ ବାହାରିଲା, ଯଦି 63 ବାହାରିଲେ, ଆମେ ଚେକ୍ କରିବା କି 63ଟା 7ର ମଲ୍ଟିପୁଲରେ ଆସୁଛି କି। 7ର 7 9 63 ମାନେ ଆସୁଛି, ତାହେଲେ ଆମେ କହିପାରିବା 7ରେ କ'ଣ ଡିଭିଜିବୁଲ୍। ଏଇ ନମ୍ବରଟା, ଏଇ ପୁରା କା ପୁରା ନମ୍ବରଟା କ'ଣ 7ରେ ଡିଭିଜିବୁଲ୍। ବୁଝିପାରିଲା ପିଲାମାନେ 7ର ଡିଭିଜିବିଲିଟି? 8ର ଡିଭିଜିବିଲିଟି କ'ଣ? 8ର ଡିଭିଜିବିଲିଟି ମାନେ ଯେକୌଣସି ନମ୍ବର ଲାଷ୍ଟ ତିନିଟା ଡିଜିଟ୍, ଯେମିତିକି ମୁଁ କହିଲି, ଯେକୌଣସି ଗୋଟେ ନମ୍ବର ଅଛି, ତାର ଲାଷ୍ଟ ତିନିଟା ଡିଜିଟ୍ ଯଦି ତୁମର 8ରେ ଡିଭିଜିବୁଲ୍, ତାହେଲେ ସେଇ ନମ୍ବରଟା କ'ଣ ପିଲାମାନେ ତୁମର ପୁରା ସେଇ ପୁରା ପୁରା ନମ୍ବରଟା ହିଁ ତୁମର 8ରେ ଡିଭିଜିବୁଲ୍ ହେବ, ଠିକ୍ ଅଛି। ବୁଝିପାରୁଥିବ ପିଲାମାନେ। ଯେମିତି ଗୋଟେ ନମ୍ବର ହେଲା 25252 248, ଠିକ୍ ଅଛି ପିଲାମାନେ। ତ ଲାଷ୍ଟ ତିନିଟା ନମ୍ବର ଦେଖିବାର ଅଛି। ଯଦି ଲାଷ୍ଟ ତିନିଟା ନମ୍ବର, ଯଦି ତୁମର ଲାଷ୍ଟ ତିନିଟା ଡିଜିଟ୍କୁ ନେଇକି ଯେଉଁ ନମ୍ବରଟା ହେଉଛି, ଯେମିତି 248, ଏଇଟା 8ରେ ଡିଭିଜିବଲ୍ ହେଉଛି ନା ଚେକ୍ କରିବାର ଅଛି। ଯଦି 8ରେ ଡିଭିଜିବଲ୍ ହେଉଛି, ତାହେଲେ ଏଇ ପୁରା କା ପୁରା ନମ୍ବରଟା ବି 8ରେ ତୁମର ଡିଭିଜିବଲ୍ ହେବ। ଇଏ ଥିଲା 8ର ଡିଭିଜିବଲ୍ ହେଲା କି ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏତେ ଆସେନି, ଠିକ୍ ଅଛି। ଡିଭିଜିବିଲିଟି ବାଇ 9, 9ର ଡିଭିଜିବିଲିଟି କେମିତି ଚେକ୍ କରିବା? ଯେମିତି ଆମେ ଚେକ୍ କରୁଥିଲେ 3ର, 9ର ବି ସେମିତି ସବୁ ନମ୍ବରର କ'ଣ ବାହାର କରିଦେବ? ସବୁ ନମ୍ବରର ସମ୍, ମାନେ ଡିଜିଟ୍ର ସମ୍ ବାହାର କରିଦେବ। ତ ଇଏ ଯେଉଁ 3 ପ୍ଲସ୍, ଦେଖ, ଇଏ ଯେଉଁ 3, 3 ପ୍ଲସ୍ 2 ଯେ 5, 5 ପ୍ଲସ୍ 5 ଯେ 10, 10 ପ୍ଲସ୍ 5 6 ଯେ 16, 16 ପ୍ଲସ୍ 3 ଯେ 19, 19 2 ଯେ 20, 19 ପ୍ଲସ୍ 2 ଯେ 21, 21 ପ୍ଲସ୍ 5 ଯେ ତୁମର ହେଇଗଲା 26, 26 ପ୍ଲସ୍ 1 ଯେ 27। ଆଉ 27ଟା 9ରେ ଡିଭିଜିବୁଲ୍ ନା ନାହିଁ? ଡିଭିଜିବୁଲ୍। ତ ଆମେ ଏଇ ପୁରା କା ପୁରା ନମ୍ବରଟା ବି କ'ଣ ତୁମର ପିଲାମାନେ 9ରେ ଡିଭିଜିବୁଲ୍। ଯେମିତି ଆମେ 3ର ଡିଭିଜିବିଲିଟି ଚେକ୍ କରୁଥିଲେ, 9ର ବି ସେମିତି ହିଁ ଆମେ ଚେକ୍ କରିବାର ଅଛି, ଠିକ୍ ଅଛି ପିଲାମାନେ। ତାପରେ ପିଲାମାନେ ଆମର ଲାଷ୍ଟ ହେଲା 11। 11ର ଡିଭିଜିବିଲିଟି କେମିତି ଚେକ୍ କରିବା ପିଲାମାନେ? ଯଦି ଗୋଟେ ନମ୍ବର ଅଛି, ଏଭଳିଆ ଗୋଟେ ନମ୍ବର ଅଛି, ତ ଆମେ କ'ଣ କରିବା ପିଲାମାନେ? ଗୋଟେ ନମ୍ବର, ଗୋଟେ ଡିଜିଟ୍ ଛାଡ଼ିକି ଆଉ ଡିଜିଟ୍କୁ ମିଶାଇବା। ଯେମିତି 2, ତ 2 ସହିତ 0 ମିଶାଇଲି, 0 ସହିତ 1 ମିଶାଇଲି, ତ 2 ପ୍ଲସ୍ 0 2, 2 ପ୍ଲସ୍ 1 ଯେ 3, ଗୋଟେ ହେଲା ତୁମର 3। ଆଉ ଗୋଟେ କ'ଣ ହେଲା ପିଲାମାନେ? 8 ସହିତ 8କୁ ମିଶାଇବି, 16, 16 ପ୍ଲସ୍ 9 ଯେ ତୁମର ଗଲା 25, ଠିକ୍ ଅଛି। ତାପରେ ଦୁଇଟାର ଡିଫରେନ୍ସ ବାହାର କରିବି। 25 ଆଉ 3ର ଡିଫରେନ୍ସ କେତେ ପିଲାମାନେ? 22। ଆମେ ଦେଖିବାର ଅଛି କି ଏଇ ନମ୍ବରଟା ଆଇଦର ଯଦି 0 ବାହାରିଲା, 0 ବାହାରିନି, ତ ଆମେ ଆଇଦର ଯଦି 0 ବାହାରିଥାନ୍ତା, ଆମେ ଆଖି ବୁଜିକି କହିଦେଇଥାନ୍ତା କି ସିଏ 11ରେ ଡିଭିଜିବୁଲ୍, ଠିକ୍ ଅଛି। ଯଦି 0 ବାହାରିନି, ବାହାରିଛି କ'ଣ? 22। ଆମେ ଚେକ୍ କରିବା କି 22ର 11ର ମଲ୍ଟିପୁଲ୍ ଆସୁଛି କି? ଆସୁଛି, 11 2 ଯେ 22। ତାହେଲେ ଆମେ କହିପାରିବା କି ଏଇ ନମ୍ବର, ଏଇ ପୁରା କା ପୁରା ନମ୍ବରଟା 11ରେ ଡିଭିଜିବୁଲ୍, ଠିକ୍ ଅଛି ପିଲାମାନେ। ଆମର ଗୋଟେ ଡେଫିନେସନ୍ ପିଲାମାନେ ଲେଖିଦେଇଛି, ଠିକ୍ ଅଛି। କ'ଣ କହିଲି? ଗୋଟେ ଛାଡ଼ି ଗୋଟେ। ଯଦି ଏଇଠି ଦେଖ, ଏଠି ମୁଁ କ'ଣ କଲି? 2 plus 2 4, 4 plus 4 8, 8 plus 3 11, 7 plus 3 10, 10 plus 1 ଯେ ତୁମର ହେଲା 11। ଦୁଇଟାକର ଡିଫରେନ୍ସ କେତେ ପିଲାମାନେ? 11 ମାଇନସ୍ 11 0। ତ ଇଏ ବି ପିଲାମାନେ କ'ଣ ତୁମର 11ରେ ଡିଭିଜିବୁଲ୍। ଆଇଦର ତାର ଡିଫରେନ୍ସଟା 0 ଆସିବ, ନହେଲେ ତ ଯଦି 0 ନ ଆସୁଛି, ଯେକୌଣସି ନମ୍ବର ବାହାରୁନା କାହିଁକି, ସେ ନମ୍ବରଟା 11ର ଯଦି ମଲ୍ଟିପୁଲ୍ରେ ଆସୁଛି, ତାହେଲେ ବି ସେ କ'ଣ ହେବ? 11ର ଆମର ଡିଭିଜିବୁଲ୍ ହେବ ପିଲାମାନେ। ଇଏ ଥିଲା ପିଲାମାନେ ଆମର 11ର ଡିଭିଜିବିଲିଟି, ଠିକ୍ ଅଛି। ଏବେ ଆମେ ତାର ଡିଭିଜିବିଲିଟିର କୋଶ୍ଚିନ୍ ଗୁଡ଼ା କରିବା। ଯେମିତିକି ଏଠି ହେଲା ଆମର if a seven digit number, if a seven digit number ଗୋଟେ ଅଛି, ଠିକ୍ ଅଛି, ସବୁ ଡିଜିଟ୍ ଦେଇଦେଇଛି, ବଟ୍ ଗୋଟେ ଡିଜିଟ୍ ଦେଇନି, ସେ ଡିଜିଟ୍ ଦିଆ ଗୋଟେ ଷ୍ଟାର ମାର୍କ ଦେଇଦେଇଛି, ଠିକ୍ ଅଛି। ବଟ୍ ଏଇ ନମ୍ବରଟା ଯେଉଁ ଆମର 9ରେ ଡିଭିଜିବୁଲ୍ ହେଉଛି, ଏଇ ନମ୍ବରଟା କ'ଣ ଆମର 9ରେ ଡିଭିଜିବୁଲ୍ ହେଉଛି। ତ ସିଏ କହୁଛି କି ଏଇ ଷ୍ଟାର ଜାଗାରେ ଆମେ ସ୍ମଲେଷ୍ଟ ହୋଲ୍ ନମ୍ବର କେଉଁଟା ଆମର ବସେଇ ପାରିବ, କେଉଁ ନମ୍ବରଟା ଆମେ ଏଠି ବସେଇ ପାରିବା, ଠିକ୍ ଅଛି। ଯେମିତିକି ମୁଁ କହିଥିଲି, ଯଦି ଗୋଟେ ନମ୍ବର 9ରେ ଡିଭିଜିବୁଲ୍ ହେଉଛି, ଯଦି ଗୋଟେ ନମ୍ବର କ'ଣ ହେଉଛି 9ରେ ଡିଭିଜିବୁଲ୍ ହେଉଛି, ତ ସେଇ ନମ୍ବରଟା ଡିଭିଜିବୁଲ୍ କେତେବେଳେ ହେବ? ଯେତେବେଳେ ତାର ଡିଜିଟ୍ର ସମ୍ ଗୁଡ଼ା 9ରେ ଡିଭିଜିବୁଲ୍ ହେବ। ତ ଏଠି ଆମେ ବାହାର କଲେ, ଦେଖ, ଏଠି ପିଲାମାନେ ଦୁଇଟା ତରିକା। କିଛି ପିଲା ଏମିତି କରିବେ, 5 plus 6 plus 1 plus 2, ଏଇ ଷ୍ଟାର ଜାଗାରେ ପିଲାମାନେ ମୁଁ ୱାଇ ଲେଖିଦେଉଛି, ଠିକ୍ ଅଛି, y plus 8 plus 3, ଠିକ୍ ଅଛି। ତାପରେ କ'ଣ କଲେ? 5 plus 6 11, 11 plus 1 ଯେ ତୁମର ହେଲା 12, 14, 22, 25, 25 plus y। ଠିକ୍ ଅଛି ପିଲାମାନେ, ମାନେ 25ର ପାଖାପାଖି ନମ୍ବର କେଉଁଟା ଯେଉଁଟାକି 9 ଡିଭିଜିବୁଲ୍? 26 ତ ହେବନି, 27, ହଁ, 27 ତୁମ 9 ଡିଭିଜିବୁଲ୍। ତାହେଲେ ଏଇଠି କ'ଣ? ଏଠି 2 ଯଦି ବସେଇଦେବା, ଏଠି ତୁମର କ'ଣ ହେବ? 2 ହେଇଯିବ ଆନ୍ସର୍ ତୁମର। ଠିକ୍ ଅଛି ପିଲାମାନେ, ଗୋଟେ ତରିକା ତ ଏଇଟା। ଆଉ ଗୋଟେ ତରିକା ପିଲା କ'ଣ? ଯେମିତିକି ମୁଁ କହିଥିଲି ଗୋଟେ, ଯେମିତିକି ମୁଁ କ'ଣ କହିଥିଲି କି 9ଟାକୁ ପିଲାମାନେ ସବୁ ହଟେଇଦେବ। ଦେଖ, 8 ଆଉ 1ଟାକୁ କାଟିଦିଅ, 8 ପ୍ଲସ୍ 1 9। ଯେମିତିକି ଲାଇଫ୍ରେ ଏକ୍ସ ଗର୍ଲଫ୍ରେଣ୍ଡର ଏମିତି କିଛି ଭ୍ୟାଲ୍ୟୁ ନାହିଁ, ତାକୁ ଇନଷ୍ଟାଗ୍ରାମର ଆକାଉଣ୍ଟ ରଖି ଯେମିତି କିଛି ଭ୍ୟାଲ୍ୟୁ ନାହିଁ, ଠିକ୍ ଅଛି, ସେଇଭଳି ଡିଜିଟାଲ ସମରେ 9ର ବି ସେମିତି କିଛି ଔକାତ ନାହିଁ ବା ସେମିତି କିଛି ଭ୍ୟାଲ୍ୟୁ ନାହିଁ। ସବୁବେଳେ 9ଟାକୁ କାଟିଦେବ, 9ଟାକୁ ଡିଜିଟାଲ ସମରେ ରଖି କିଛି ଲାଭ ହିଁ ନାହିଁ। ଯେମିତି 8 ପ୍ଲସ୍ 1 ଯେ 9 ହେଉଛି, କାଟିଦେଲି। 6 ପ୍ଲସ୍ 3 ଯେ 9 ହେଉଛି, କାଟିଦେଲି। ଆଉ ରହିଲା କ'ଣ ପିଲାମାନେ? 5 ପ୍ଲସ୍ 2 ଯେ ତୁମର କ'ଣ ହେଲା? 7। 5 ପ୍ଲସ୍ 2 ତୁମର କ'ଣ ହେଲା ପିଲା? 7। ତାହେଲେ 7ର ନିୟରେଷ୍ଟ ନମ୍ବର କେଉଁଟା ଯେଉଁଟାକି 9 ଡିଭିଜିବୁଲ୍? 9। 7ର ନିୟରେଷ୍ଟ ନମ୍ବର 9। ତାହେଲେ 7 ତୁମେ 2 ମଲ୍ଟିପ୍ଲାଏ କରିବ, 9 ବାହାରିବ, ଯେଉଁଟାକି ତୁମର 9ରେ ଡିଭିଜିବୁଲ୍। ତ ଆନ୍ସର୍ କେତେ ହେବ? 2 ହୋଇଗଲା ତୁମର ଆନ୍ସର୍। ବୁଝିପାରିଥିବ ପିଲାମାନେ, ଠିକ୍ ଅଛି। ଆଗକୁ ଯିବା ଆମେ। Find the greatest four digit number divisible by 18। ଆଚ୍ଛା, 18ର ତ ଡିଭିଜିବିଲିଟି ଆମେ ଜାଣିନାହାନ୍ତି, ତ ଆମେ 18ର ଏମିତି ଫ୍ୟାକ୍ଟର୍ସ ଦେଖିବା ଯେଉଁ ଦୁଇଟା ଫ୍ୟାକ୍ଟର୍ସ କୋ ପ୍ରାଇମ୍ ହେଇଥିବେ ପିଲାମାନେ। ତାହେଲେ 18ର ଆମେ ଯଦି ଫ୍ୟାକ୍ଟର୍ସ ଦେଖିବା, ଗୋଟେ ହେଲା 2 ହେଇଗଲା, ଆଉ ଗୋଟେ ହେଲା 9। ଦୁଇଟା ଯାକ ନମ୍ବର କ'ଣ 18ର ଫ୍ୟାକ୍ଟର୍ସ ଆଉ ଦୁଇଟା କୋ ପ୍ରାଇମ୍, 2 ଆଉ 9ଟା ଦୁଇଟା କ'ଣ ପିଲାମାନେ? କୋ ପ୍ରାଇମ୍ ନମ୍ବର। ତାହେଲେ ଆମେ କ'ଣ ଚେକ୍ କରିବା? ଯଦି ଏମିତି କୌଣସି ନମ୍ବର ଅଛି ଯେଉଁ ନମ୍ବରଟା 2ରେ ବି ଡିଭିଜିବୁଲ୍ ଆଉ 9ରେ ବି ଡିଭିଜିବୁଲ୍, ତାହେଲେ ସେଇ ନମ୍ବରଟା ଆମର କ'ଣ ହେବ ପିଲାମାନେ? 18ରେ ବି ଡିଭିଜିବୁଲ୍ ହେବ। ଏଇଟା ପିଲାମାନେ ରୁଲ୍, ଠିକ୍ ଅଛି। ଯଦି ଗୋଟେ ନମ୍ବରର ଫ୍ୟାକ୍ଟର୍ସ, ଯେମିତି 18ର ଗୋଟେ ଫ୍ୟାକ୍ଟର୍ସ ହେଲା, 2 ହେଲା, ଆଉ ଗୋଟେ 9 ରହିଲା, ଆଉ ଦୁଇଟା ଯାକ ପିଲାମାନେ କ'ଣ? କୋ ପ୍ରାଇମ୍ ନମ୍ବର। ତ ଆମେ ଯଦି କୌଣସି ନମ୍ବରଟା 2ରେ ବି ଡିଭିଜିବୁଲ୍ ହେଉଛି ଆଉ 9ରେ ବି ଡିଭିଜିବୁଲ୍ ହେଉଛି, ତାହେଲେ ସେଇ ନମ୍ବରଟା ତୁମର କ'ଣ ହେବ? 18ରେ ବି ଡିଭିଜିବୁଲ୍ ହେବ, ଠିକ୍ ଅଛି। ତ ଫାଷ୍ଟ ମୁଁ ଚେକ୍ କରିଦେବି କି 2ରେ କେଉଁ କେଉଁ ନମ୍ବରଟା ଡିଭିଜିବୁଲ୍ ହେଉଛି, ଠିକ୍ ଅଛି। 2ରେ ସବୁ ନମ୍ବର ପିଲାମାନେ ହେଉଛି, କାହିଁକିନା ଇଏ ହେଉଛି, ଇଏ ହେଉଛି, ଇଏ, ହଁ, ସବୁ ନମ୍ବର ହେଉଛି 2ରେ ଡିଭିଜିବୁଲ୍। ଏବେ 9 ଚେକ୍ କରିବାର ଅଛି, ଠିକ୍ ଅଛି। ତ ପିଲାମାନେ, ତୁମେ ଆଡ଼୍ କରିକି କରିପାରିବ ଗୋଟେ, ମାନେ ଏମିତି ପ୍ଲସ୍ କରି କରି। ତ ଯଦି ସ୍ମାର୍ଟଲି ଯଦି କରିବାକୁ ଚାହୁଁଛ, ଦେଖ ପିଲା, 9ର କିଛି ଔକାତ ନାହିଁ, କହିଥିଲି ଏକ୍ସ ଗର୍ଲଫ୍ରେଣ୍ଡ ଭଳିଆ 9ର ବି କିଛି ଔକାତ ନାହିଁ ଏଠି। ତ 9ଟାକୁ ତୁମେ କାଟିଦେଲ, ଆଉ 7 ଦେଖ ପିଲାମାନେ, 7 ଆଉ 2 9, ତ ଇଏ ତ ଇଏ କ'ଣ କଟିଯିବ। ତ ଏଠି ପିଲାମାନେ 0 ବଞ୍ଚିଲା, ଠିକ୍ ଅଛି। ତାମାନେ ଇଏ ତୁମ 9ରେ ଡିଭିଜିବୁଲ୍ ହେଇପାରିବ, 0ଟା ତୁମ 9 ଡିଭିଜିବୁଲ୍, ତ ଇଏ ପିଲାମାନେ ହେଇପାରିବ ତୁମର। ଆଉ ବାକି ତୁମେ ଚେକ୍ କରିବାକୁ ଚାହୁଁଛ, ଇଏ 9 9 ତ କଟିଗଲା, ଆଉ ରହିଲା 8, 8 ପ୍ଲସ୍ 0 ଯେ 8। ତ ଇଏ ତ 9 ଡିଭିଜିବୁଲ୍ ନୁହଁ, ଇଏ ସବୁ ତ କଟିଯିବ। ଆଚ୍ଛା ହଁ, ଇଏ 0 ବାହାରିଲା, ତ ଇଏ ପିଲାମାନେ ପସିବୁଲ୍ ଅଛି, ସେଥିପାଇଁ ସବୁ ଅପସନ୍ ଚେକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଏଠି 9 9 କଟିଗଲା, ଆଉ 6 plus 6 2, 6 plus 6 12, 1 plus 2 3, ଇଏ ବି ତୁମର ହେଇପାରିବନି। ତ ଏଠି ପିଲାମାନେ ଦୁଇଟା ବାହାରିଲା ତୁମର, ଗୋଟେ ହେଲା ଅପସନ୍ ଏ ଆଉ ଗୋଟେ ହେଲା ଅପସନ୍ ସି। ଏଇ ଦୁଇଟାର ଆନ୍ସର୍ କେଉଁଟା ହେବ ପିଲାମାନେ? ସେ କହିଛି ପିଲାମାନେ ଗ୍ରେଟେଷ୍ଟ ଫୋର୍ ଡିଜିଟ୍, ଆଉ ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ତୁମର କେଉଁଟା ହେବ ପିଲାମାନେ? ଏଇଟା ହେଲା ତୁମର ଗ୍ରେଟେଷ୍ଟ ଫୋର୍ ଡିଜିଟ୍। ତୁମ ଆନ୍ସର୍ କେତେ ହେବ ପିଲାମାନେ? 9990। ଠିକ୍ ଅଛି ପିଲାମାନେ, ଇଏ ହେଲା ତୁମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Find the value of x so that this number is divisible by 11। ତ ମାନେ x ଜାଗାରେ ଏମିତି କ'ଣ ଗୋଟେ ଡିଜିଟ୍ ବସିବ ଯେଉଁଟାକି ଏଇ ନମ୍ବରଟା 11 ଡିଭିଜିବୁଲ୍ ହେବ? ଆଉ 11 ଡିଭିଜିବୁଲ୍ ହେବା ପାଇଁ ହେଲେ କ'ଣ ଦରକାର ଆମର? ଯେମିତି ଗୋଟେ ଛାଡ଼ି ଗୋଟେ, ମାନେ 2 ପ୍ଲସ୍ x, 2 plus x ଇଏ ହେଲା ଗୋଟେ। ଆଉ କ'ଣ ବାହାର କରିବାର ଅଛି ଆମର? 3 ପ୍ଲସ୍ 7, ଆଉ ଗୋଟେ 10। ଏଇ ଦୁଇଟାର ଡିଫରେନ୍ସଟା କ'ଣ କ'ଣ ହେଉଥିବା ଦରକାର? ଆଇଦର 0 ହେଉଥିବା ଦରକାର, ନହେଲେ ତ ଆଇଦର 11ର କୌଣସି ମଲ୍ଟିପୁଲରେ ଆସୁଥିବା ଦରକାର, ଠିକ୍ ଅଛି। ତାହେଲେ ତୁମେ ଯଦି ଦେଖିବ ପିଲାମାନେ, 10ରୁ ମାଇନସ୍ କରିବ 2, ଇଏ ମାଇନସ୍ ହେବ ଏକ୍ସ। ଗୋଟେ ବୁଝେଇ ଦେଉଛି ଟିକେ। ଦେଖ ପିଲାମାନେ, ତ ଗୋଟେ ହେଲା ପିଲାମାନେ 2 ପ୍ଲସ୍ ଏକ୍ସ, ଆଉ ଗୋଟେ ହେଲା ପିଲାମାନେ 10। ତ ଆମେ ମାଇନସ୍ କରିବା 10 ମାଇନସ୍ 2 ପ୍ଲସ୍ ଏକ୍ସ, ତ 10 ମାଇନସ୍ 2 ମାଇନସ୍ ଏକ୍ସ ହେଇଯିବ। ତ ଇଏ ଯେଉଁ ପିଲାମାନେ 8 ମାଇନସ୍ ଏକ୍ସ, ଠିକ୍ ଅଛି। କ'ଣ ହେଇଯିବ? 8 ମାଇନସ୍, ଗୋଟେ ନେଲାଣି, ଗୋଟେ ଭୁଲ ହେଇଗଲା ଅଛି ବୋଧେ। ନା, ଠିକ୍ ଅଛି, ଠିକ୍ ଅଛି। ତ ଏଠି ପିଲାମାନେ କ'ଣ କରିପାରିବ? ତ 8 minus x is equal to କ'ଣ ହେବା ଦରକାର? ଆଇଦର 0 ହେବା ଦରକାର, ନହେଲେ ତ 11ର କିଛି ମଲ୍ଟିପୁଲ୍ ଆସିବା ଦରକାର। ତ 0 ଆଉ କିଛି ପସିବଲ୍ ହେଉଛି? ଯଦି ଆମେ ଏଇଠି ଦେଖ, 3 ବସିବା 5 ହେଉଛି, ତାହେଲେ 8 ହେଇଯିବ ପିଲାମାନେ। ଯଦି ଏକ୍ସର ଭ୍ୟାଲୁଟା ଯଦି ଆମେ 8 ପୁଟ୍ କରିବା, 8 ମାଇନସ୍ 8 0, ତାମାନେ ଆନ୍ସର୍ କ'ଣ ହେବ ପିଲାମାନେ? 8। ତ ଯଦି ଆମେ ଏଠି 8 ପୁଟ୍ କରିଦେବା, ଏକ୍ସ ଜାଗାରେ ଯଦି ଆମେ କ'ଣ ପୁଟ୍ କରିଦେବା? 8 ପୁଟ୍ କରିଦେବା, ତୁମର ଇଏ 11ର ଡିଭିଜିବୁଲ୍ ହେବ। ଫର୍ଦର ଚେକ୍ କରିବା next question, which not divisible 8? Not divisible 8, ତୁମର ନିଜେ ପ୍ଲାନ୍ କରିବ, ତୁମ ପାଇଁ ହୋମୱାର୍କ। ଲାଷ୍ଟ ତିନିଟା ଡିଜିଟ୍କୁ ନେଇକି ଯେଉଁ ନମ୍ବରଟା ବାହାରୁଛି, ସେଇଟାକୁ ଚେକ୍ କର ପିଲାମାନେ।
8ରେ। ଦେଖ ପିଲାମାନେ, ଇଏ ଯାଉଛି କି? 8ରେ ଗଲେ ଇଏ ତୁମର not divisible କହୁଛି ନା? ହଁ, ଇଏ 8 4 32 8, ଇଏ ତ ହେଉଛି ପିଲାମାନେ। 8ରେ ଗଲେ ଇଏ ହେଇଯିବ 8 4, ନାଇଁ, 8 3 24। ଇଏ ପିଲା, ଇଏ ବି ତୁମ ପିଲାମାନେ ହୋଇଯାଉଛି। 8 ଗଲେ 8 1, ଏଇଟା ପିଲାମାନେ ହେଉନି, ଏଇଟା ହେଇଯାଉଛି। ତାହେଲେ ତମର ଆନ୍ସର୍ ପିଲାମାନେ କ'ଣ ହେବ ଏଇଟା? Which of the following is not divisible by 8? ତ 8 ଡିଭିଜିବଲ୍ କେମିତି କରିବା? ଲାଷ୍ଟ ତିନିଟା ଡିଜିଟ୍କୁ ନେଇକି ଯେଉଁ ନମ୍ବରଟା ତିଆରି ହେଉଥିବ, ସେଇ ନମ୍ବରଟା 8ରେ ଡିଭିଜିବଲ୍ ନାହିଁ ଚେକ୍ କରିବା, ଠିକ୍ ଅଛି। ମୁଁ ପିଲାମାନେ ସବୁ ତ ଚେକ୍ କଲି, ଠିକ୍ ଅଛି। ଚେକ୍ କଲା ପରେ ମୋତେ ଲାଗି ଏଇଟା ହେଲା ତୁମର ଆନ୍ସର୍। ତୁମେ ନିଜେ ବି ଏଇଟା କରିପାରିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, which of the following numbers exactly divides this number? ଆଚ୍ଛା ପିଲାମାନେ ଦେଖ, ଲାଷ୍ଟ ପିଲାମାନେ କ'ଣ ଅଛି? 3 ଅଛି, ଠିକ୍ ଅଛି। ଲାଷ୍ଟ ତୁମର 3 ଅଛି। ତ ଲାଷ୍ଟ ଯେହେତୁ 3 ଅଛି, 2ରେ ତ ଡିଭିଜିବଲ୍ ହେବନି ଆଉ 5ରେ ଡିଭିଜିବଲ୍ ହେବନି। ଆଉ ରହିଲା ଦୁଇଟା, ଆଉ ରହିଲା ଇଏ 2ରେ ହେବନି ଆଉ 5ରେ ହେବନି, ଆଉ ଦୁଇଟା ରହିଲା ଅପସନ୍ ଆମ ପାଖରେ, 9 ଆଉ 11, ଠିକ୍ ଅଛି। ତ 9ରେ ଫାଷ୍ଟ ଚେକ୍ କରିଦେବା। ଯେମିତିକି ତମେ ଦେଖ ପିଲା, ତମକୁ ଯେଉଁ ମେଥଡ଼ ଶିଖିଛି ତମେ ସେମିତି କରିପାରିବ। ତମେ ସମସ୍ତ ସବୁ ନମ୍ବର ସବୁ ଡିଜିଟ୍ର ମାନେ ଏମିତି 4 + 2 + 9 + 0 ଏମିତି କରି କରି ତମେ ବାହାର କରିକି ତମେ କରିପାରିବ। ବଟ୍ ମୁଁ ଏମିତି କରୁନି, ମୁଁ ଡାଇରେକ୍ଟଲି କରିଦେଉଛି ତାକୁ। ଦେଖ, କହିଥିଲି 9ର କିଛି ଅକାତ ନାହିଁ, 9ର କାଟିଦେଲି, ଯେତେ ସବୁ 9 ଥିଲା କାଟିଦେଲି। ତାପରେ 7 ଆଉ 2, 7 ଆଉ 2କୁ ମିଶିଲେ 9, ତ କଟିଗଲା। 6 ଆଉ 3 ବି ମିଶିଲେ 9, ତ ଇଏ ବି କଟିଯିବ। ଆଉ ରହିଲା 5 ଆଉ କ'ଣ ହେଲା, 5 ଆଉ 4, 5 ଆଉ 4କୁ ରହିଲେ ବି କଟିଯିବ। ତୋର ୟାର ଡିଜିଟାଲ ସମ୍ କେତେ ହେବ? 0 ଆସିବ ତୁମର ଡିଜିଟାଲ ସମ୍। ଆଉ 0 ତୁମର 9ରେ ଡିଭିଜିବୁଲ୍, ତେଣୁକରି ଇଏ ଆନ୍ସର୍ ଆକ୍ଚୁଆଲି ତୁମର 9 ହିଁ ହେବ ଆନ୍ସର୍। ତୁମେ ଏଟାକୁ 11 ଚେକ୍ କରିପାରିବ, 11ର ହେବନି ଇଏ, ତୁମେ ନିଜେ ଚେକ୍ କରିପାରିବ, ଠିକ୍ ଅଛି। 11 ଡିଭିଜିବୁଲ୍ ହେବନି, 11 ତୁମର କ'ଣ ଡିଭିଜିବୁଲ୍ ହେବନି। ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା ଆମେ, ଗୋଟେ ମିନିଟ୍ ଆମେ। ଆଚ୍ଛା, 7 ଡିଜିଟ୍ ନମ୍ବର ଗୋଟେ ଅଛି, divisible by 9, find the missing digit k। ଯେମିତି କହିଥିଲି ମାନେ ଏବେ ନିଜେଟା ତୁମେ ନିଜେ କରିପାରିବ ପିଲାମାନେ, ଠିକ୍ ଅଛି। 4 + 5 9 କଟିଗଲା, 7 + 2 9 କଟିଗଲା, 3 + 5 8, 3 + 5 ତୁମର 8 ହେଉଛି, ଆଉ ଇଏ ପ୍ଲସ୍ କେ। ତାହେଲେ କେ ଜାଗାରେ ଆମେ କ'ଣ ବସେଇଦେଲେ 9ରେ ଡିଭିଜିବୁଲ୍ ହେବ? ସ୍ମଲେଷ୍ଟ ନମ୍ବର କେଉଁଟା ହେଇଥିବ ତାର? 1 ହେବ ପିଲାମାନେ, 1। ଯଦି ତୁମେ କେ ଜାଗାରେ ପିଲାମାନେ 1 ବସେଇଦେବ, 8 + 1 9, ତାହେଲେ ତୁମ 9ଟା କ'ଣ ହେଇଯିବ ପିଲାମାନେ? ଡିଭିଜିବୁଲ୍ ହେବ 9ରେ। ତ ଆନ୍ସର୍ ତୁମର କେତେ ପିଲା? 1 ହେଇଯିବ ତୁମର ଆନ୍ସର୍, ଠିକ୍ ଅଛି। ଆଉ କିଛି ରହିଲା କି ପିଲାମାନେ? ଆଉ କିଛି ରହିଲା ନା ପିଲାମାନେ, ଏତିକି। ତ ସବୁ ଟାଇପ୍ର ପିଲାମାନେ କ୍ୱେଶ୍ଚିନ୍ସକୁ ଆମେ ଏଠି ସଲ୍ଭ କରିଦେଲେ ଏତିକି। LCM, HCF ଆଉ ଡିଭିଜିବିଲିଟି ବା କହିପାରିବା ଫ୍ୟାକ୍ଟର୍ସ ମଲ୍ଟିପୁଲ୍, ଏଥିରୁ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ହିଁ ଆମର OSSSCରେ ଆସିବ, ଠିକ୍ ଅଛି। ଏଇ ଟାଇପ୍ର। ଆଉ ଏଇଟା ମୁଁ ପୁରା ଗ୍ୟାରେଣ୍ଟି ଦେଉଛି, ଭଲସେ ଯେତିକି କ୍ୱେଶ୍ଚିନ୍ସ କରିଛି ସେଇ ଟାଇପ୍ର କ୍ୱେଶ୍ଚିନ୍ସକୁ ତମେ ବାର ବାର ପ୍ରାକ୍ଟିସ୍ କର, ଠିକ୍ ଅଛି। ଆମ ପାଖରେ ଟାଇମ୍ ବହୁତ କମ୍ ରହିଲା, ବାର ବାର ପ୍ରାକ୍ଟିସ୍ କର। ଇଏ ହେଲା ଆମର ଡେ 1, ୟା ପରେ ଆମର ଡେ 2, ୟା ପରେ ଆମର ଆସିଯିବ ସିମ୍ପ୍ଲିଫିକେସନ୍ର ଦୁଇଟା କ୍ଲାସ୍ ଆସିବ। ତାପରେ ସିମ୍ପ୍ଲିଫିକେସନ୍ ପରେ ଆମର ଡେସିମାଲ୍ ଏକ୍ସପାନ୍ସନ୍ ଯେଉଁଟାକି ଆସୁଛି, ଡେସିମାଲ୍ ଏକ୍ସପାନ୍ସନ୍ର ଗୋଟେ କ୍ଲାସ୍ ଆସିବ। ତାପରେ ଆମେ ପୁଣି ଆରିଥମେଟିକ୍ର ଟିକେ ଷ୍ଟାର୍ଟ କରିଦେବା, ପରସେଣ୍ଟେଜ୍, ରେସିଓ ପ୍ରପୋର୍ସନ୍, ଆଭରେଜ୍, ତୁମର simple interest, compound interest, mensuration, ଏମିତି ଗୋଟେ ଗୋଟେ କ୍ଲାସ୍ ଗୋଟେ ଭିଡ଼ିଓ, ମାନେ ଗୋଟେ କ୍ଲାସ୍ ଗୋଟେ ଚାପ୍ଟର, ଏମିତି କରିନା ଆମେ ଟୋଟାଲ୍ 20 ଡେଜ୍ରେ କମ୍ପ୍ଲିଟ୍ ମ୍ୟାଥଟାକୁ ଆମେ ପଢ଼ିଦେବା ପିଲାମାନେ। ଆଉ ସବୁ ଇଚ୍ ଟାଇପ୍ର କୋଶ୍ଚିନ୍ସ କନସେପ୍ଟ ସହିତ ଆମେ କରିବା। ଟିକେ ସ୍ପିଡ଼ ହେଇଯାଉଛି ଯେହେତୁ ଆମ ପାଖରେ କମ୍ ଟାଇମ୍ କମ୍ ରହୁଛି। ତ ବାର ବାର ପ୍ରାକ୍ଟିସ୍ କର ପିଲାମାନେ। ଆଉ ଯଦି ହେଇପାରିବ ତୁମେ ଅନ୍ୟମାନଙ୍କୁ ବି ଏଇଟା ସେୟାର କରିପାରିବ, ଠିକ୍ ଅଛି। ଯଦି ତୁମକୁ ଭଲ ଲାଗୁଛି, ତ ମାନେ ଆମର କଣ୍ଟେଣ୍ଟ ଯଦି ତୁମକୁ ଭଲ ଲାଗୁଛି, ତାହେଲେ ତୁମେ ଅନ୍ୟକୁ ସେୟାର ବି କରିପାରିବ, ଠିକ୍ ଅଛି। ଆଉ ଯଦି ତୁମମାନଙ୍କ ମନରେ ଯଦି ଏମିତି ଲାଗୁଛି କି ନାଇଁ, ନୂଆ ଚ୍ୟାନେଲ୍ ଆଉ ନୂଆ ପିଲା, ୟାକୁ କ'ଣ ପଢ଼ିବାକୁ ଜଣାଅଛି, ୟାର କିଛି ଏକ୍ସପିରିଏନ୍ସ ନାହିଁ, କିଛି ନାହିଁ। ଆଉ ତ ହଁ, ମୋ ପାଖରେ କିଛି ଏକ୍ସପିରିଏନ୍ସ ନାହିଁ ଆକ୍ଚୁଆଲି, ବଟ୍ ମୁଁ OSSSCର ଯେତେ ବି ଆମର ଅଫଲାଇନ୍ ଗୋଟେ ପିଲାମାନଙ୍କୁ କହୁଛି, ଅଫଲାଇନ୍ କୋଶ୍ଚିନ୍ ପେପର୍ ମୁଁ ବହୁତ କମ୍ ଦେଖିଛି, ମାନେ ଦେଖିଦେବି, ସେଟାକୁ ଏତେ ମାନେ ରିସର୍ଚ୍ଚ କରିନି। ବଟ୍ ମୁଁ କାହିଁକିନା ଆମର CBRI ମୋଡ଼୍ରେ ଅଛି exam, computer based exam mode ହେଉଛି। ତ ପିଲାମାନେ, ମୋଷ୍ଟ OSSSC ନିଜେ କୋଶ୍ଚିନ୍ସ ତିଆରି କରିବନି, ଠିକ୍ ଅଛି। ଯଦି TCS exam conduct କରୁଛି, ତାହେଲେ TCS ପାଖରେ ୟାର କଣ୍ଟେଣ୍ଟ ପୁରା ବହୁତ ସାରା ଅଛି, ତ ସିଏ ହିଁ ଏକ୍ଜାମ୍ ଦେବ। ଆଉ ତାର ପ୍ରିଭିୟସ୍ ଯାହା RI ଅମିନ ଏକ୍ଜାମ୍ ହେଲା କି ତାର ବହୁତ ସାରା ଏକ୍ଜାମ୍କୁ ଦେଖିକି ମୁଁ ମାନେ ଏଗୁଡ଼ା ତିଆରି କରିଛି କି OSSSରେ ଏଇଭଳିଆ କୋଶ୍ଚିନ୍ ହିଁ ଆସିବ ତମର, ଠିକ୍ ଅଛି। ଆଉ ତୁମେ ଯଦି ନିଜେ ବି ଯଦି ପ୍ରିଭିୟସ୍ ଇୟର୍ ଯଦି ତୁମେ ଦେଇଥିବ, RI ଅମିନ ଏକ୍ଜାମ୍ ଯଦି ଦେଇଥିବ, ତୁମେ ଜାଣିଥିବ କି ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିଥିଲା, ଠିକ୍ ଅଛି। ତ ଯଦି ଭଲ ଲାଗିଥିବ ସେସନ୍, ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ତୁମେ ସେୟାର କରିପାରିବ, ଠିକ୍ ଅଛି।
ଆଉ ଠିକ୍ ଅଛି, ଆଜି ପାଇଁ ଏତିକି।